ମନ୍ତ୍ରୀମଣ୍ଡଳରୁ ରୋହିତ ପୂଜାରୀ ବାଦ, ରାଜ୍ୟପାଳଙ୍କୁ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଉଚ୍ଚଶିକ୍ଷା ବିଭାଗର ବାର୍ଷିକ ପ୍ରଦର୍ଶନ ଦୁର୍ବଳ ଥିଲା। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ପଦକ୍ଷେପ ନିଆଯାଇଛି। 2022 ଜୁନ୍ 5 ତାରିଖରେ ଦାୟିତ୍ୱ ନେଇଥିଲେ ରୋହିତ ପୂଜାରୀ। ବଡ଼ ଖବର ଯାହା ଆସୁଛି, ମନ୍ତ୍ରୀମଣ୍ଡଳରୁ ରୋହିତ ପୂଜାରୀ ବାଦ ପଡ଼ିଛନ୍ତି। ଏ ବାବଦରେ ରାଜ୍ୟପାଳଙ୍କୁ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଚ୍ଚଶିକ୍ଷା ବିଭାଗର ବାର୍ଷିକ ପ୍ରଦର୍ଶନ ଦୁର୍ବଳ ରହିଥିଲା। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ଏହି ବଡ଼ ପଦକ୍ଷେପ ନିଆଯାଇଛି। 2022 ଜୁନ୍ 5 ତାରିଖରେ ଦାୟିତ୍ୱ ନେଇଥିଲେ ରୋହିତ ପୂଜାରୀ। ବଡ଼ ଖବର ଇଏ ବର୍ତ୍ତମାନ ଯାହା ଆସୁଛି, ମନ୍ତ୍ରୀମଣ୍ଡଳ ରୋହିତ ପୂଜାରୀଙ୍କୁ ବାଦ ଦିଆଯାଇଛି ଏବଂ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟପାଳଙ୍କୁ ସୁପାରିଶ କରିଛନ୍ତି। ଉଚ୍ଚଶିକ୍ଷା ବିଭାଗର ପ୍ରଦର୍ଶନ ରହିଥିଲା, ତାହା ଟିକେ ଦୁର୍ବଳ ରହିଥିଲା। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି, ସମୀକ୍ଷା କରିବା ପରେ ଏହି ବଡ଼ ପଦକ୍ଷେପ ନିଆଯାଇଛି। 2022 ଜୁନ୍ 5 ତାରିଖରେ ରୋହିତ ପୂଜାରୀ ଦାୟିତ୍ୱ ନେଇଥିଲେ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଲକ୍ଷ୍ମୀଧର, ଇଏ ବଡ଼ ଖବର ଆସୁଛି।
ଯେ ବର୍ତ୍ତମାନ ଯୋଉ ବାର୍ଷିକ କାର୍ଯ୍ୟକ୍ରମ ଅଛି, ମୁଖ୍ୟମନ୍ତ୍ରୀ ରିଭ୍ୟୁ କରୁଥିଲେ, ପ୍ରତି ବିଭାଗର ସମୀକ୍ଷା କରୁଥିଲେ। ତ ସେଇ ସମୀକ୍ଷା ବୈଠକରେ ଉଚ୍ଚଶିକ୍ଷା ବିଭାଗର ସେଭଳି କୌଣସି ପ୍ରକାର ପ୍ରଦର୍ଶନ ନଥିଲା, ଯାହାକି ଉଚ୍ଚମାନର ଥିଲା। ଯୋଉ ଯାହା କାର୍ଯ୍ୟକ୍ରମ ଦିଆଯାଇଥିଲା ହାତକୁ, ସେଭଳି କୌଣସି ପ୍ରକାର କାର୍ଯ୍ୟକ୍ରମ ସେ ହାତକୁ ନେଇନଥିଲେ, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ସୁପାରିଶ କରିଛନ୍ତି ଯେ ଉଚ୍ଚଶିକ୍ଷା ବିଭାଗ ରୋହିତ ପୂଜାରୀଙ୍କୁ ବାହାର କରିବା ପାଇଁ। ତ ନିଶ୍ଚିତ ଯେଉଁଭଳି ଭାବରେ କୁହାଯାଏ, ଚର୍ଚ୍ଚା ହୁଏ ଯେ ମୁଖ୍ୟମନ୍ତ୍ରୀ ବିଭାଗୀୟ ସମୀକ୍ଷା କରିବା ପରେ ଯେ ପଦକ୍ଷେପ ନେବେ, ଯେଉଁମାନଙ୍କର କୌଣସି ପ୍ରକାର କାର୍ଯ୍ୟକ୍ରମ ଠିକ ନଥିବ ବା ପ୍ରଦର୍ଶନ ଠିକ ନଥିବ, ସେ ପ୍ରଦର୍ଶନ ଭିତ୍ତିରେ ହିଁ ଏ ପଦକ୍ଷେପ ନିଆଯାଇଛି ଏବଂ ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ସୁପାରିଶ କରିଛନ୍ତି ମନ୍ତ୍ରିମଣ୍ଡଳରୁ ରୋହିତ ପୂଜାରୀଙ୍କୁ ବାହାର କରିବା ପାଇଁ।
ତେବେ ଲକ୍ଷ୍ମୀଧର, ଯାହା ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଲାଣି ଯେ ଉଚ୍ଚଶିକ୍ଷା ବିଭାଗର ବାର୍ଷିକ ପ୍ରଦର୍ଶନ ଦୁର୍ବଳ ରହିଥିଲା, ବିଭାଗୀୟ ତଥ୍ୟ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ନେଉଥିଲେ ଏବଂ ଇଏ ସବୁକୁ ଦେଖି ଇଏ ଏକ ପଦକ୍ଷେପ, କିନ୍ତୁ ତାଙ୍କ ସ୍ଥାନରେ କାହାକୁ ପରବର୍ତ୍ତୀ ସମୟରେ ନିଆଯିବ ତାକୁ ନେଇ କୌଣସି ପ୍ରକାର କିଛି ବି ସମ୍ୟକ ସୂଚନା ବା ସମ୍ୟକ ଧାରଣା?
ଦେଖନ୍ତୁ, ଯାହା ପିଆରଙ୍କ ପକ୍ଷରୁ ସୂଚନା ମିଳିଛି ଯେ ମୁଖ୍ୟମନ୍ତ୍ରୀ ଯୋଉ ବାର୍ଷିକ ସମୀକ୍ଷା କରୁଥିଲେ, ସେଇ ସମୀକ୍ଷାରେ ଉଚ୍ଚଶିକ୍ଷା ବିଭାଗର ପ୍ରଦର୍ଶନ ଠିକ ନଥିଲା ଏବଂ ଯାହା ଲକ୍ଷ୍ୟ ଦିଆଯାଇଥିଲା ସେ ତାକୁ ମଧ୍ୟ ସେ ପୂରଣ କରିପାରି ନାହାନ୍ତି। ତେଣୁ ତାଙ୍କର ପ୍ରଦର୍ଶନ ଭଲ ନଥିବାରୁ ମୁଖ୍ୟମନ୍ତ୍ରୀ ଏଭଳି ପଦକ୍ଷେପ ନେଇଛନ୍ତି, ତାଙ୍କ ମନ୍ତ୍ରିମଣ୍ଡଳରୁ ବାହାର କରିବା ପାଇଁ ରାଜ୍ୟପାଳଙ୍କ ପାଖକୁ ସୁପାରିଶ କରିଛନ୍ତି।
ବିଲକୁଲ ଲକ୍ଷ୍ମୀଧର, ତାମାନେ ଏକଥା ଏବେ ସ୍ପଷ୍ଟ ହେଲା ଯାହା ଯେତେବେଳେ ଆମେ ପୂର୍ବରୁ ବି ଚର୍ଚ୍ଚା କରୁଥିଲେ, ବର୍ତ୍ତମାନ ଏଭଳି ସମୟ 24 ନିର୍ବାଚନ ଯେତେବେଳେ ଆଗରୁ ଆସୁଛି, ତ ପରଫର୍ମାନ୍ସ ଗୋଟେ ବହୁତ ବଡ଼ ଆଧାର। ବର୍ତ୍ତମାନ ଯେଉଁମାନେ ପରଫର୍ମ କରିବେ, ଯଦି ସଂଗଠନ ଦାୟିତ୍ୱ କାହାକୁ ଦିଆଯାଇଛି ତାହେଲେ ସେମାନେ ସଂଗଠନ ସ୍ତରରେ ପରଫର୍ମ କରନ୍ତୁ, ଆଉ ଯେଉଁମାନଙ୍କୁ ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି ବା ଯେଉଁମାନେ ବିଧାୟକ ରହିଛନ୍ତି ସେମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ପରଫର୍ମାନ୍ସ ଏବେ ଗୋଟେ ସବୁଠାରୁ ବଡ଼ ମାପକାଠି। ତେଣୁ ତାରି ଆଧାରରେ ରୋହିତ ପୂଜାରୀଙ୍କୁ ବର୍ତ୍ତମାନ ଏଭଳି ତାଙ୍କ ଉପରେ ଏକ ପଦକ୍ଷେପ ନିଆଯାଇଛି, କାହିଁକିନା ଯେଉଁ ପରଫର୍ମାନ୍ସ କଥା କୁହାଯାଉଛି, ମନ୍ତ୍ରିମଣ୍ଡଳରୁ ସେ ବାଦ ପଡ଼ିଛନ୍ତି। ଇଏ ପୁରା ବିଭାଗର ଯେଉଁ ପ୍ରଦର୍ଶନ ରହିଥିଲା ସେ ଦୁର୍ବଳ ରହିଥିଲା, ନିଜେ ମୁଖ୍ୟମନ୍ତ୍ରୀ ବାବଦରେ ସମୀକ୍ଷା କରିଛନ୍ତି। ତେଣୁ ଇଏ ଗୋଟେ ଆଲର୍ଟ ମୋଡ ବର୍ତ୍ତମାନ ସମସ୍ତଙ୍କ ଅନ୍ୟମାନଙ୍କ ପାଇଁ ବି।
ଦେଖନ୍ତୁ, ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରତି ମାସରେ ସେମାନେ ତାଙ୍କର କାର୍ଯ୍ୟକ୍ରମ ରିପୋର୍ଟ ମୁଖ୍ୟମନ୍ତ୍ରୀ ପଠେଇଥାନ୍ତି ଏବଂ ବିଶେଷ କରି ଚଳିତ ବର୍ଷ ମଧ୍ୟ ସବୁ ବିଭାଗର ସମୀକ୍ଷା ମୁଖ୍ୟମନ୍ତ୍ରୀ ନେଇଥିଲେ। ତେଣୁ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ସମୀକ୍ଷା କଲା ପରେ କଣ କଣ କାର୍ଯ୍ୟକ୍ରମ କରିଛନ୍ତି, ସେମାନେ ସବୁ ମନ୍ତ୍ରୀମାନେ ଏବଂ ସଚିବମାନେ, ବିଭାଗୀୟ ସଚିବମାନେ ଆସିକି ସାମ୍ବାଦିକ ସମ୍ମିଳନୀ କରୁଥିଲେ ଯେ ଯୋଉ ଯୋଉ ଟାର୍ଗେଟ ଲକ୍ଷ୍ୟ ରଖା ସେ କଣ କଣ ଆଚିଭ କରିପାରିଛନ୍ତି। ତେଣୁ ଉଚ୍ଚ ଶିକ୍ଷା ବିଭାଗର ସେଭଳି ପ୍ରଦର୍ଶନ ନଥିଲା। ତେଣୁ ବହୁ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ, ଯାହାର ପରଫର୍ମାନ୍ସ ଭଲ ନଥିବ ତାଙ୍କ ଉପରେ ଆକ୍ସନ ନିଆଯିବ। ତେଣୁ ଓଭିୟସଲି ଯେହେତୁ ଉଚ୍ଚଶିକ୍ଷା ବିଭାଗର ପରଫର୍ମାନ୍ସ ଭଲ ନାହିଁ ମନ୍ତ୍ରୀ ରୋହିତ ପୂଜାରୀଙ୍କର, ତେଣୁ ସେଇଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏଇଟା ନିଶ୍ଚିତ ଭାବେ ଅନ୍ୟମାନଙ୍କ ଥ୍ରେଟେନ୍ ଯେ ଯୋଉ ଦାୟିତ୍ୱ ଦିଆଯାଉଛି, ସେ ଦଳ ହଉ କି ସରକାର ହଉ, ଯଦି ଆପଣ କାମ ଠିକ ସେ ନ କରିପାରିବେ, ଆପଣ ସେ ପଦବୀରେ ରହିପାରିବେ ନାହିଁ।
ଏବଂ ଅନେକ ଗୁଡ଼ିଏ ପଦକ୍ଷେପ ବି ନିଆଯିବାର ଥିଲା ପୂର୍ବରୁ ଯେତେବେଳେ ରୋହିତ ପୂଜାରୀ ଦାୟିତ୍ୱରେ ଥିଲେ, ସେ ବି ମଧ୍ୟ କହିଛନ୍ତି। ଏବଂ କେମିତି ଉଚ୍ଚଶିକ୍ଷାକୁ ପିଲାମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଯାଇପାରିବ, ଟିକେ ହାଇଟେକ୍ କରାଯାଇପାରିବ, ସୁବିଧା ସୁଯୋଗ ଦିଆଯାଇପାରିବ, ଏ ନେଇକି ସ୍କିମ୍ ବି ଅନେକ ଗୁଡ଼ିଏ ରହିଥିଲା ଏବଂ ଏ କାର୍ଯ୍ୟକାରିତା କରିବା ପାଇଁ ମଧ୍ୟ ସେ ଯାହା ପୂର୍ବରୁ ବିଭିନ୍ନ ସମୟରେ ସୂଚନା ଦେଇଛନ୍ତି। କିନ୍ତୁ ଯାହା ଏବେ ଆମ ପାଖରେ ଆସିକି ସୂଚନା ପହଞ୍ଚୁଛି, ଯେତିକି ପରିମାଣରେ ସେସବୁ ସ୍କିମ୍ ଗୁଡ଼ିକୁ ବା ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରାଯିବା କଥା, ତାହା ବୋଧ ହୁଏ ହେଇପାରିନି, ସେଥିପାଇଁ ଗୋଟେ ବଡ଼ ପଦକ୍ଷେପ।
ଦେଖନ୍ତୁ, ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରକୁ ଅଧିକ ଫୋକସ ଦେଇଛନ୍ତି। 5 to 5T school ହେଉ କିମ୍ବା 5T college ହଉ, ବର୍ତ୍ତମାନ କିଭଳି ଭାବରେ ଶିକ୍ଷାର ଉନ୍ନତିକରଣ କରାଯିବ, ଶିକ୍ଷାର ବିକାଶ ହବ, ତେଣୁ ଶିକ୍ଷା କ୍ଷେତ୍ରକୁ ଅଧିକ ଫୋକସ ଦିଆଯାଉଛି ଏବଂ କିଭଳି ଭାବେ ସବୁ ବିଶ୍ୱବିଦ୍ୟାଳୟ, କଲେଜ ହଉ, ଏଗୁଡ଼ିକ କିଭଳି ଭାବରେ ଆହୁରି ଭଲ ହେଇପାରିବ, କାରଣ ଧୀରେ ଧୀରେ ସ୍ମାର୍ଟ ସ୍କୁଲ ହଉଛି, ସ୍ମାର୍ଟ କଲେଜ ବ୍ୟବସ୍ଥା କରାଯାଉଛି। ତେଣୁ ଶିକ୍ଷା କ୍ଷେତ୍ରରୁ ରାଜ୍ୟ ସରକାର ଅଧିକ ଫୋକସ ଦଉଛନ୍ତି ଏବଂ ସେଥିରେ 5T ମଧ୍ୟ କାର୍ଯ୍ୟ କରୁଛି। ତେଣୁ 5T ର ଯେ କିଭଳି ଭାବରେ ସମୟାନୁବର୍ତ୍ତିତା ଭାବେ ସେ କାମ ସବୁ ହେଇପାରିବ ଏବଂ ଠିକ ସମୟ ଭିତରେ ସେ ସମ୍ପୂର୍ଣ୍ଣ ହେଇପାରିବ ପ୍ରକଳ୍ପ, ଏସବୁର ପୁରାପୁରି ଭାବେ ମୁଖ୍ୟମନ୍ତ୍ରୀ ନିଜେ ତା ସମୀକ୍ଷା ନେଉଛନ୍ତି। ଯେହେତୁ ଦେଖିଲେ ଯୋଉ ଯୋଉ ଟାର୍ଗେଟ ସବୁ ଦିଆଯାଇଥିଲା ଉଚ୍ଚଶିକ୍ଷା ବିଭାଗକୁ, ସେ ଟାର୍ଗେଟ ଆଚିଭ କରିବାରେ ଫେଲ ମାରିଛନ୍ତି। ତେଣୁ ସେଇଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି ମୁଖ୍ୟମନ୍ତ୍ରୀ ସିଧାସଳଖ।
ନିହାତି ଭାବରେ ଲକ୍ଷ୍ମୀଧର, ଯାହା ମୋଟାମୋଟି ଭାବରେ ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେ ନିଜର କାର୍ଯ୍ୟ ଯେଉଁ ଯେଉଁମାନଙ୍କୁ ଯେଉଁ କାର୍ଯ୍ୟ ଦିଆଯାଇଛି, ସେମାନେ ଯଦି ସେ ବିଭାଗ ଗୁଡ଼ିକରେ କାର୍ଯ୍ୟ ସୁଚାରୁ ରୂପେ ନ କରୁଛନ୍ତି, ଲୋକଙ୍କ ପାଇଁ ସେତିକି ସେବା ନ ଯୋଗାଉଛନ୍ତି, ତାହେଲେ ଏଭଳି ପଦକ୍ଷେପ ନିଆଯିବ ବୋଲି ମଧ୍ୟ ପୂର୍ବରୁ ଅନେକ ଥର ଗୋଟେ ପ୍ରକାର ଥ୍ରେଟନିଂ ଆସିଛି, ଚେତାବନୀ ଆସିଛି, ଉଦାହରଣ ମଧ୍ୟ ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ସେଇ ଆଧାରରେ କାର୍ଯ୍ୟ କରିପାରିନାହାନ୍ତି ରୋହିତ ପୂଜାରୀ। ଉଚ୍ଚଶିକ୍ଷା ମନ୍ତ୍ରୀ ହୋଇଥିଲେ, ଯେତିକି କାର୍ଯ୍ୟ ସେ ବିଭାଗରେ କରିବାର ରହିଥିଲା ସେ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ନଥିଲେ। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ଯେତେବେଳେ ରହିଥିଲା, ରିପୋର୍ଟ କାର୍ଡ ବା ବାର୍ଷିକ ଯେତେବେଳେ ପ୍ରଦର୍ଶନ ଦୁର୍ବଳ ରହିଥିବାର ସେ ଜାଣିଥିଲେ ଉଚ୍ଚଶିକ୍ଷା ବିଭାଗର, ସେତେବେଳେ ଏଭଳି ଏକ ପଦକ୍ଷେପ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିଆଯାଉଛି। ତେବେ ଲକ୍ଷ୍ମୀଧର, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଆଲୋଚନା, କୌଣସି ପ୍ରକାର ସୂଚନା ରୋହିତ ପୂଜାରୀଙ୍କ ସ୍ଥାନ କାହାକୁ ଦିଆଯିବ?
ଦେଖନ୍ତୁ, ଯାହା ବର୍ତ୍ତମାନ ବଡ ଖବର ଆସି ପହଞ୍ଚିଛି ଯେ ରୋହିତ ପୂଜାରୀଙ୍କ ଦାୟିତ୍ୱ ବର୍ତ୍ତମାନ ଅତନୁକୁ ଦିଆଯାଇଛି। ଅତନୁଙ୍କୁ ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ ମିଳିଛି। ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ ଦାୟିତ୍ୱରେ ଅତନୁ ସବ୍ୟସାଚୀ ନାୟକଙ୍କୁ ମିଳିଛି ଉଚ୍ଚଶିକ୍ଷା ବିଭାଗ ଦାୟିତ୍ୱ। ତେଣୁ ନିଶ୍ଚିତ ଭାବରେ ଯେହେତୁ ତାଙ୍କୁ ମନ୍ତ୍ରୀମଣ୍ଡଳରୁ ମୁଖ୍ୟମନ୍ତ୍ରୀ ବାହାର କରିଛନ୍ତି, ବାହାର କରିବା ପାଇଁ ରାଜ୍ୟପାଳଙ୍କୁ ସୁପାରିଶ କରିଛନ୍ତି, ତେଣୁ ସଙ୍ଗେ ସଙ୍ଗେ ଉଚ୍ଚଶିକ୍ଷା ବିଭାଗ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଦେଇଛନ୍ତି।
ବିଲକୁଲ ବଡ଼ ଖବର ଯାହା ଦଉଛନ୍ତି ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି। ଗୋଟିଏ ପଟେ ରୋହିତ ପୂଜାରୀଙ୍କୁ ମନ୍ତ୍ରୀମଣ୍ଡଳରୁ ବାଦ ଦିଆଯାଇଛି, ଅନ୍ୟପଟେ ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ ବରିଷ୍ଠ ନେତା ବିଜେଡିର ଅତନୁ ସବ୍ୟସାଚୀ ନାୟକଙ୍କୁ ଦିଆଯାଇଛି ଏବଂ ଇଏ ଯାହା ଖବର ଆସୁଛି ଏବଂ ଆମେ ଜାଣିପାରିବା, ତାମାନେ ଲକ୍ଷ୍ମୀଧର ଏକଥାକୁ ଆମେ ଅନୁମାନ କରିପାରିବା କି ପରଫର୍ମାନ୍ସ ତ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ମାପକାଠି ଏବଂ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ସେମାନଙ୍କୁ ଦାୟିତ୍ୱ ବି ଅଧିକ ଦିଆଯାଉଛି। ଅତନୁ ସବ୍ୟସାଚୀ ନାୟକଙ୍କ କଥା ବି ଯଦି କହିବା ବା ତାଙ୍କୁ ଯେଉଁ ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ ଦିଆଗଲା, ଇଏ ବି ଗୋଟେ ବଡ଼ ନିଷ୍ପତ୍ତି ଯାହା ନିଆଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ବଡ ନିଷ୍ପତ୍ତି, କାରଣ ଆପଣ ଦେଖିବେ ଯଦି ନବୀନଙ୍କ ଏରା ଭିତରେ ସବୁ ବର୍ଷ ଏଇଭଳି ସମୀକ୍ଷା ହୁଏ, କିଛି ପଦକ୍ଷେପ ନିଆଯାଏ ନାହିଁ। ଆପଣ ଯଦି ଦେଖିବେ, ଇଏ 24 ବର୍ଷ ଭିତରେ ପ୍ରତିବର୍ଷ ସମୀକ୍ଷା ହୁଏ, ମୁଖ୍ୟମନ୍ତ୍ରୀ ମାନଙ୍କର ବିଭାଗୀୟ ସମୀକ୍ଷା ହୁଏ, ମନ୍ତ୍ରୀଙ୍କ ପରଫର୍ମାନ୍ସ ସମୀକ୍ଷା ହୁଏ। କେତେବେଳେ କେହି ଏଭଳି ପରଫର୍ମାନ୍ସ ପାଇଁ କେହି ବାଦ ପଡିନଥିଲେ। ସବୁବେଳେ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୁଏ, ମୁଖ୍ୟମନ୍ତ୍ରୀ ସେତେବେଳେ କାହାକୁ ବାଦ ଦେଇଥାନ୍ତି ଏବଂ ଯାହା ନାଁରେ କିଛି ଅଭିଯୋଗ ଥାଏ, କୌଣସି କେସ୍ ସେମାନେ ସଂଶ୍ଳିଷ୍ଟ ମାମଲାରେ ସଂଶ୍ଳିଷ୍ଟ ଥାଆନ୍ତି କିମ୍ବା ଆଉ କୌଣସି ସଂଗଠନ ଦୃଷ୍ଟିକୋଣରୁ କାହାକୁ ବାଦ ଦେଇଥାନ୍ତି।
ବିଲକୁଲ। ହୁଁ ହୁଁ ହୁଁ
କିନ୍ତୁ ପ୍ରଥମ ଥର ପାଇଁ ଯେ ପୁଅର ପରଫର୍ମାନ୍ସ ପାଇଁ ରୋହିତ ପୂଜାରୀଙ୍କୁ ମନ୍ତ୍ରୀମଣ୍ଡଳରୁ ବାଦ ଦିଆଯାଇଛି।
ହୁଁ
ତେଣୁ ସିଧାସଳଖ ମୁଖ୍ୟମନ୍ତ୍ରୀ ଇଣ୍ଡିକେସନ ଦେବାକୁ ଚାହାନ୍ତି, ଯଦି ଆପଣ ସରକାର ଅଛନ୍ତି, ମନ୍ତ୍ରୀ ହେଇଛନ୍ତି, ତାହେଲେ ଆପଣମାନେ କାମ କରନ୍ତୁ, ଯିଏ କାମ ନ କରିବ ତାକୁ ଏମିତି ମନ୍ତ୍ରୀମଣ୍ଡଳରୁ ବାଦ ଦେବାକୁ ଦିଆଯିବ।
ହୁଁ ହୁଁ
ତେଣୁ ଏଠି ସଂଗଠନ ହଉ କିମ୍ବା ଆପଣଙ୍କର ସରକାର ଥାଆନ୍ତୁ ମନ୍ତ୍ରୀ, ସମସ୍ତଙ୍କୁ ବର୍ତ୍ତମାନ ଯାହା କାର୍ଯ୍ୟ ଦିଆଯିବ ସେ କାର୍ଯ୍ୟକୁ ଠିକ ସମୟରେ ଶେଷ କରିବେ, ନଚେତ ତାଙ୍କୁ ଏଇଭଳି ଭାବରେ ବାଟ ଦେଖେଇ ଦିଆଯିବ।
ହୁଁ
ଇଏ ପୁରାପୁରି ସିଧାସଳଖ ଇଣ୍ଡିକେସନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଅନେକ ପ୍ରକଳ୍ପ 2024ରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ହୁଁ ହୁଁ ହୁଁ
ସବୁ ବିଭାଗରେ ଯାହା ଯାହା ପ୍ରକଳ୍ପ ହାତକୁ ନେଇଛନ୍ତି, ସେ ସବୁ ପ୍ରକଳ୍ପ 2024 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ହୁଁ
ତେଣୁ ସେଇଥିପାଇଁ ଯେହେତୁ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି କିଭଳି ଭାବେ ଡେଭଲପ ହବ, ୟାକୁ ଅଧିକ ଫୋକସ ଦିଆଯାଇଛି। ଟୁରିଜିମ କ୍ଷେତ୍ରରେ ମଧ୍ୟ ଅଧିକ ଫୋକସ ଦିଆଯାଇଛି ପଞ୍ଚମ ପାଳିରେ।
ହୁଁ ହୁଁ
ତେଣୁ ଯେହେତୁ ଆପଣମାନେ କାର୍ଯ୍ୟ ଠିକ କରିବେ ନାହିଁ ଏବଂ ସମୟ ଅନୁସାରେ ସେ କାମ ସାରିବେ ନାହିଁ, ଆକ୍ଟିଭ ହେବେ ନାହିଁ, ସେଇଥିପାଇଁ ଏ ପଦକ୍ଷେପ ନିଆଯାଇଛି।
ବିଲକୁଲ। ଏବଂ ଲକ୍ଷ୍ମୀଧର, ଯାହା ଆପଣ କହୁଛନ୍ତି ନିଶ୍ଚିତ ଭାବରେ, ଏବଂ ଇଏ ସମୀକ୍ଷା ଯେତେବେଳେ କରାଯାଇଥିଲା କେବଳ ପଦ ମାଡ଼ି ବସିଲେ ହେବ ନାହିଁ। ପୂର୍ବରୁ ମଧ୍ୟ ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ ଏକଥାର ଇଣ୍ଡିକେସନ ଦେଇଛନ୍ତି ଯେ ପଦପଦବୀ ପାଇଗଲା ପରେ ବା ନେତା ମନ୍ତ୍ରୀ ହେଇଗଲା ପରେ ଆପଣ ପଦବୀକୁ ଧରିକି ବା ଚେୟାରକୁ ମାଡ଼ି ବସିକି ବସନ୍ତୁ ନାହିଁ, ଆପଣ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚନ୍ତୁ, ତାଙ୍କ ପାଖରେ ଯାହା ସରକାରୀ ସୁବିଧା ସୁଯୋଗ ରହିଛି, ଯୋଜନା ଗୁଡ଼ିକ ରହିଛି, ସିଏ ପହଞ୍ଚି ପାରୁଛି କି ନାହିଁ ତାକୁ ଦେଖନ୍ତୁ। ଏବଂ ଉଚ୍ଚଶିକ୍ଷା କଥା ଯଦି ଆସୁଛି, ଆପଣ ଯାହା କହିଲେ କି ଶିକ୍ଷା କ୍ଷେତ୍ରକୁ ବେଶ ଗୁରୁତ୍ୱ ଦେଇ ଆସିଛନ୍ତି ରାଜ୍ୟ ସରକାର, ତେଣୁ ପିଲାମାନଙ୍କ ପାଖରେ ଉଚ୍ଚଶିକ୍ଷାର ସମସ୍ତ ସୁବିଧା ସୁଯୋଗ ଯେମିତି ପହଞ୍ଚି ପାରିବ, ଅନେକ ଗୁଡ଼ିଏ ଯୋଜନା ଏଥିପାଇଁ, ଏବଂ ଯାହା ଜଣାପଡ଼ୁଛି ଏସବୁକୁ ବି କାର୍ଯ୍ୟକାରୀ କରିବାରେ କୋଉଠି ନା କୋଉଠି ରୋହିତ ପୂଜାରୀ ଫେଲ୍ ମାରିଛନ୍ତି, ଯୋଉଥିପାଇଁ କି ଗୋଟେ ଏତେ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ତାଙ୍କ ସ୍ଥାନରେ ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ଲକ୍ଷ୍ମୀଧର, ଫେରିବୁ ଆମେ ଆପଣଙ୍କ ପାଖକୁ, କାହିଁକିନା ଏ ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଉଚ୍ଚଶିକ୍ଷା ବିଭାଗର ବାର୍ଷିକ ପ୍ରଦର୍ଶନ ଯାହା ରହିଥିଲା ତାହା ଦୁର୍ବଳ ରହିଥିଲା, ସେଥିପାଇଁ ଯେ ବିଭାଗୀୟ ମନ୍ତ୍ରୀ ରହିଥିଲେ ରୋହିତ ପୂଜାରୀ, ତାଙ୍କୁ ଦଳରୁ ବା ମନ୍ତ୍ରୀମଣ୍ଡଳରୁ ବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଖବର ବଡ଼ ରହିଛି ବର୍ତ୍ତମାନର।
ଉଚ୍ଚଶିକ୍ଷା ବିଭାଗର ବାର୍ଷିକ ପ୍ରଦର୍ଶନ ଦୁର୍ବଳ ରହିଥିଲା। ଯେଉଁ କାର୍ଯ୍ୟ ରୋହିତ ପୂଜାରୀଙ୍କୁ ଦିଆଯାଇଥିଲା ତାକୁ ସେ ସଠିକ ଭାବରେ ସୁଚାରୁ ରୂପେ ସମ୍ପାଦନ କରିନଥିଲେ, ଯାହାଫଳରେ ମୁଖ୍ୟମନ୍ତ୍ରୀଙ୍କର ଇଏ ବଡ଼ ପଦକ୍ଷେପ। ଏବଂ ବର୍ତ୍ତମାନର ଯାହା ଅପଡେଟ୍ ଆସୁଛି, ରୋହିତ ପୂଜାରୀଙ୍କ ଇସ୍ତଫା ପରେ ଅତନୁଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି। ଅତନୁ ସବ୍ୟସାଚୀଙ୍କୁ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ ଦିଆଯାଉଛି। 2022 ଜୁନ୍ 5 ତାରିଖରେ ରୋହିତ ପୂଜାରୀ ଏ ଦାୟିତ୍ୱ ସମ୍ଭାଳିଥିଲେ, କିନ୍ତୁ 2022ରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେଭଳି ଆଖିଦୃଶିଆ କାର୍ଯ୍ୟ ତାଙ୍କର ଦେଖିବାକୁ ମିଳିନାହିଁ। ଉଚ୍ଚଶିକ୍ଷା ବିଭାଗର ଯେକୌଣସି କାର୍ଯ୍ୟ ହାତକୁ ନିଆଯାଇଥିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ବଡ଼ ଯୋଜନା ଯାହା ବି ରଖାଯାଇଥିଲା, ସେସବୁ ଯୋଜନାର କୌଣସି ସଫଳ ରୂପାନ୍ତରଣ ରୋହିତ ପୂଜାରୀଙ୍କ ଦ୍ୱାରା ଦେଖିବାକୁ ମିଳିନଥିଲା, ଯାହାଫଳରେ ବାର୍ଷିକ ରିପୋର୍ଟକୁ ଆଧାର କରି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଇଏ ପଦକ୍ଷେପ ନେଇଛନ୍ତି। ରୋହିତ ପୂଜାରୀଙ୍କୁ ବାଦ ଦିଆଯାଇଛି ମନ୍ତ୍ରୀମଣ୍ଡଳରୁ, ଉଚ୍ଚଶିକ୍ଷା ବିଭାଗ ତାଙ୍କ ହାତରୁ କାଢ଼ି ନିଆଯାଇଛି ଏବଂ ରୋହିତ ପୂଜାରୀଙ୍କ ସ୍ଥାନରେ ବର୍ତ୍ତମାନ ଅତନୁ ସବ୍ୟସାଚୀଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଲକ୍ଷ୍ମୀଧର, ଯେଉଁ ଆଲୋଚନା ବାରମ୍ବାର କରାଯାଉଛି ଯେ ପରଫର୍ମାନ୍ସ ରିପୋର୍ଟ, ପରଫର୍ମାନ୍ସ କାର୍ଡ, କ'ଣ କାର୍ଯ୍ୟ ଆପଣ କରିଛନ୍ତି, ଯେଉଁଭଳି ଭାବରେ ମୌସୁମୀ ମଧ୍ୟ କହୁଥିଲେ ଆପଣଙ୍କୁ ଦାୟିତ୍ୱ ଦିଆଗଲା, ଆପଣଙ୍କୁ ରାଜ୍ୟବାସୀଙ୍କ ପାଇଁ ବର୍ତ୍ତମାନ ଯେଉଁ ଦାୟିତ୍ୱ ରୋହିତ ପୂଜାରୀଙ୍କ ପାଖରେ ପୂର୍ବରୁ ରହିଥିଲା, ଛାତ୍ରଛାତ୍ରୀଙ୍କର କିଛି ଉଚ୍ଚ ଅଭିଳାଷା ଯାହା ରହିଛି ତାକୁ ଆଗକୁ ବଢ଼ାଇବା ପାଇଁ ତାଙ୍କ ହାତରେ ଦାୟିତ୍ୱ ରହିଥିଲା, ବହୁତ ଭଲ କାମ ସେ ମଧ୍ୟ କରିପାରିଥାନ୍ତେ, ଯେଉଁ କାର୍ଯ୍ୟ ତାଙ୍କୁ ଦିଆଯାଇଥିଲା ତାକୁ ସେ ଠିକ୍ ଭାବେ ସମ୍ପାଦନ କଲେ ନାହିଁ। ତେଣୁ 2022 ଜୁନ୍ 5ରୁ ଆଜି ପର୍ଯ୍ୟନ୍ତ ସେଭଳି କୌଣସି କାର୍ଯ୍ୟ ତାଙ୍କ ଦ୍ୱାରା ଦେଖିବାକୁ ମିଳିନଥିଲା ବା ରୋହିତ ପୂଜାରୀଙ୍କୁ ଆମେ ସେଭଳି କୌଣସି କ୍ଷେତ୍ରରେ ମଧ୍ୟ ସ୍ପଟକୁ ଆସିବାର, ଉଚ୍ଚଶିକ୍ଷା ବିଭାଗର କୌଣସି କାର୍ଯ୍ୟ ଆଗକୁ ବଢ଼ାଇବାର ମଧ୍ୟ କେହି ବି ଦେଖି ନାହାନ୍ତି। ଯୁବ ନେତା ହିସାବରେ ତାଙ୍କୁ ଏ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ସେଥିରେ ସେ ଫେଲ୍ ମାରିଛନ୍ତି, ବାଦ ଦିଆଯାଇଛି ତାଙ୍କୁ, ତାଙ୍କ ସ୍ଥାନ ବର୍ତ୍ତମାନ ଦିଆଯାଇଛି ରୋହିତ, ବର୍ତ୍ତମାନ ତାଙ୍କ ସ୍ଥାନ ଅତନୁ ସବ୍ୟସାଚୀଙ୍କୁ ଦିଆଯାଇଛି। ଲକ୍ଷ୍ମୀଧର,
ଦେଖନ୍ତୁ, ନିଶ୍ଚିତ ଭାବରେ ବାରମ୍ବାର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରତି ମନ୍ଥଲି ସମୀକ୍ଷା ରିପୋର୍ଟ ମଧ୍ୟ ମାଗିଛନ୍ତି। ପୂର୍ବରୁ ବାର୍ଷିକ ରିପୋର୍ଟ ମାଗୁଥିଲେ, ତାପରେ ପ୍ରତି ମାସରେ ମନ୍ତ୍ରୀମାନେ କଣ କାମ କରୁଛନ୍ତି ସବୁ ରିପୋର୍ଟ ମୁଖ୍ୟମନ୍ତ୍ରୀ ଦଉଥିଲେ। ଯେହେତୁ ବର୍ତ୍ତମାନ ଆଉ 6 ମାସ କି 7 ମାସ ମାତ୍ର, ବର୍ଷକୁ ବହୁତ କମ ସମୟ ରହିଲା ନିର୍ବାଚନ, ଏବଂ ସରକାର ଯେତେବେଳେ 2019ରେ ସରକାରକୁ ଆସିଥିଲା ବିଜେଡି, ସେତେବେଳେ ବିଜେଡି ଅନେକ କିଛି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା ଏବଂ ସେ ପ୍ରତିଶ୍ରୁତି କାମକୁ କିଭଳି ଭାବରେ ପୂରଣ କରିବ ସେ ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଥିଲେ। ସରକାର ସେ ଅନୁସାରେ କାମ କରୁଥିଲା ଏବଂ ସବୁବେଳେ ବିଜେଡି କହି ଆସୁଛି ଯେ ଆମେ କଥାରେ ନୁହେଁ କାମରେ ବିଶ୍ୱାସ କରୁ ଏବଂ ଆମ କାମ ହିଁ କହିବ ଯେ ଆମେ କଣ କରୁଛୁ, ତେଣୁ ଆମକୁ କହିବାକୁ ପଡିବ ନାହିଁ କିମ୍ବା ପ୍ରଚାର କରିବାକୁ ପଡିବ ନାହିଁ।
ବିଲକୁଲ
ତେଣୁ ଯେହେତୁ କର୍ମରେ ବିଶ୍ୱାସ କରୁଛି ବିଜେଡି ଏବଂ ମୁଖ୍ୟମନ୍ତ୍ରୀ ସବୁବେଳେ କମ କଥା କହନ୍ତି ଏବଂ ତାଙ୍କ କାମ ହିଁ କଥା କହିଥାଏ। ତେଣୁ ଯେହେତୁ ସବୁ ବିଭାଗକୁ ଟାର୍ଗେଟ ଦିଆଯାଇଥିଲା, କାରଣ ଆପଣ ଜାଣିଥିବେ 5T ଅଣ୍ଡରକୁ ସବୁ ବିଭାଗ ଆସି ସାରିଛି, ସବୁ କିଭଳି ଭାବରେ ଯୋଉ ପ୍ରକଳ୍ପ ହାତକୁ ନିଆଯାଇଛି ତାହା କିଭଳି ଭାବେ ଠିକ ସମୟରେ ଶେଷ ହବ, ତାହା କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦନ ହବ ଏବଂ ଯୋଉ ଟାର୍ଗେଟ ନିଆଯାଇଛି ସେ ଟାର୍ଗେଟ ଭିତରେ କେମିତି ସମ୍ପୂର୍ଣ୍ଣ ହବ, ଏ ଦିଗରେ ବିଶେଷ ଧ୍ୟାନ ଦଉଛନ୍ତି ଏଥର ସରକାର। ତେଣୁ ଯେତେବେଳେ ବାର୍ଷିକ ରିପୋର୍ଟ ମଗା ଯାଇଥିଲା, ସମସ୍ତେ ବାର୍ଷିକ ରିପୋର୍ଟ ଦେଇଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତି ବିଭାଗର ନିଜେ ସମୀକ୍ଷା ନେଇଥିଲେ, କଣ କଣ ପ୍ରକଳ୍ପ ହାତକୁ ନେଇଥିଲେ, କେବେ ସୁଦ୍ଧା ସରିବାର ଅଛି, କଣ କଣ ଆଗକୁ କରିବାର ଅଛି। ତେଣୁ ସେଥିରେ ଦେଖାଗଲା ଯେ ଉଚ୍ଚଶିକ୍ଷା ବିଭାଗର ଯୋଉ ଯୋଉ ପ୍ରକଳ୍ପ ସବୁ ହାତକୁ ନିଆଯାଇଥିଲା ଏବଂ ଟାର୍ଗେଟ ଯୋଉ ତାହାରେ ବହୁତ କମ ପ୍ରକଳ୍ପ ଆରମ୍ଭ ହେଇଛି, ଆଉ ଅନେକ ପ୍ରକଳ୍ପ କାମ ଆରମ୍ଭ ହେଇନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଯେହେତୁ ଜଣେ ୟଙ୍ଗ ଏବଂ ମନ୍ତ୍ରୀଙ୍କୁ ଉଚ୍ଚଶିକ୍ଷା ବିଭାଗ ଦିଆଯାଇଥିଲା, କିନ୍ତୁ ଯାହା ଜଣା ପଡୁଥିଲା ଯେ ଆହୁରି ଚଳଚଞ୍ଚଳ ବିଭାଗ ହବ, ବିଭାଗ ବହୁତ ଭଲ କାମ କରିବ, କାରଣ ଆପଣ ଜାଣିଥିବେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଏଥର ଚଳିତ ଥର ଅଧିକ ଫୋକସ ଦିଆଯାଉଛି।
ବିଲକୁଲ
5T school ସବୁ କରାଯାଉଛି, କିଭଳି ଭାବରେ ପିଲାମାନଙ୍କୁ ମୂଳରୁ ଶିକ୍ଷା ଦାନ ଠିକ ସେ ହେଇପାରିବ, ପିଲାମାନଙ୍କୁ ଯୋଉ ଯୋଉ CBSE ଆଉ ICSE ପାଠ୍ୟକ୍ରମ ସହିତ ଆମ ପିଲାମାନେ କିଭଳି ଭାବେ କମ୍ପିଟେଟିଭ ହେଇପାରିବେ। ତେଣୁ ଉଭୟ ସ୍କୁଲ ଏବଂ କଲେଜକୁ ରାଜ୍ୟ ସରକାର ଧ୍ୟାନ ଦେଇଥିଲେ ଏବଂ ମୋ ସ୍କୁଲ ମୋ କଲେଜ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା।
ଗୋଟିଏ ପଟେ ତ ଶିକ୍ଷା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର, ଲକ୍ଷ୍ମୀଧର ଯାହା ଆପଣ କହୁଛନ୍ତି, ଅନ୍ୟପଟେ ନେତା ମନ୍ତ୍ରୀମାନେ ଆଉ କେବଳ ପଦପଦବୀ ପାଇଁ ରହିବେ ନାହିଁ ଏବଂ ପଦପଦବୀକୁ ପାଇଗଲା ପରେ ଯେ ସବୁକିଛି ସରିଲା ବା ସେମାନଙ୍କ କାମ ସରିଗଲା, ଇଏ ମାନସିକତାରୁ ଦୂରେଇ ରହିବେ। ଆକୁ ନେଇକି ଆମେ ବିଗତ ଦିନମାନଙ୍କରେ ବି ଦେଖିଛନ୍ତି ଆପଣ କି ଆମେ ଦେଖିଛନ୍ତି କି କୋଉ ପ୍ରକାର ମନ୍ତ୍ରୀ ପଦ ଅଦଳ ବଦଳ କରାଯାଇଛି, କୋଉ ଜାଗାରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି ତ କୋଉଠି ମନ୍ତ୍ରୀପଦ ହାତରୁ ନେଇ ବି ଦିଆଯାଇଛନ୍ତି। ତେଣୁ ଏଠି ବଡ଼ କଥା ହେଉଛି କି ଏଭଳି କିନ୍ତୁ ଘଟଣା ଘଟିନଥିଲା କି ଯୋଉ ଗୋଟେ ପରଫର୍ମାନ୍ସ ବେସ୍ ଉପରେ ତାକୁ ଆଧାର କରି ଜଣକୁ ମନ୍ତ୍ରୀମଣ୍ଡଳରୁ ବାଦ ଦିଆଯାଉଛି, ଯାହାକି ରୋହିତ ପୂଜାରୀଙ୍କ କ୍ଷେତ୍ରରେ ଘଟିଛି। ଏବଂ ଯଦି ଆମେ ଅତନୁ ସବ୍ୟସାଚୀ ନାୟକଙ୍କ କଥାକୁ ବି ଟିକେ ଆସିବା, ମନ୍ତ୍ରୀ ରହିଛନ୍ତି, ପୁଣି ଅତିରିକ୍ତ ଦାୟିତ୍ୱ ବି ଦିଆଯାଉଛି, ତେଣୁ ଏଠି ତାଙ୍କର ବି ଦାୟିତ୍ୱ ବଢ଼ିଯାଉଛି ଏବଂ ସେଇମାନଙ୍କୁ ଯେଉଁମାନେ କି କିଛି କାମ କରି ଦେଖାଇଛନ୍ତି ନିଜ ନିଜ ବିଭାଗରେ ମନ୍ତ୍ରୀ ପଦ ପାଇସାରିଲା ପରେ ମଧ୍ୟ, ତେଣୁ ସେମାନଙ୍କୁ ବି ଆହୁରି ଅତିରିକ୍ତ ଦାୟିତ୍ୱ ଦିଆଯାଉଛି। କାହିଁକିନା ଏଠି ଏଗେନ୍ ପୁଣି ଆମେ କହିବା କି ପରଫର୍ମାନ୍ସର କଥା, ଏମାନେ ଭଲ କାମ କରିବେ, ଲୋକଙ୍କ ପର୍ଯ୍ୟନ୍ତ ସରକାରୀ ଯୋଜନା ସବୁକୁ ପହଞ୍ଚାଇବା ବା ଲୋକଙ୍କ ପାଇଁ କାମ କରିବା, ଲୋକଙ୍କ ଭିତରେ ରହିକି କାମ କରିବା, ଇଏ କୋଉଠି ନା କୋଉଠି ରିୱାର୍ଡେଡ୍ ହେଉଛି ସବୁଥରକ।
ଦେଖନ୍ତୁ, ପ୍ରଥମ ଥର ପାଇଁ ଆପଣ ଯଦି ନବୀନ ସରକାରଙ୍କ 23 ବର୍ଷର ଶାସନକୁ ଦେଖିବା, 24 ବର୍ଷର ଶାସନକୁ ଦେଖିବେ, ସେଥିରେ ଏଭଳି ପଦକ୍ଷେପ କେବେ ନେଇନଥିଲେ। ପ୍ରଥମ ଥର ପାଇଁ ଜଣେ ପୁଅର ପରଫର୍ମାନ୍ସ ପାଇଁ ରୋହିତ ପୂଜାରୀଙ୍କ ଉପରେ ମୁଖ୍ୟମନ୍ତ୍ରୀ ଆକ୍ସନ ନେଇଛନ୍ତି। ଏହା ପ୍ରଥମ ଘଟଣା ବର୍ତ୍ତମାନ ସୁଦ୍ଧା। କାରଣ ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ସବୁବେଳେ ବିଭାଗୀୟ ସମୀକ୍ଷା ନିଅନ୍ତି, କଣ କଣ ବିଭାଗରେ କାମ କରାଗଲା, ଆଉ କଣ ଆଗକୁ କରାଯିବ, ସବୁବେଳେ ସମୀକ୍ଷା ହୁଏ ଏବଂ ସମୀକ୍ଷା ପରେ କୌଣସି ଆକ୍ସନ ନଥାଏ ବୋଲି ଏମିତି ମାର୍କେଟରେ ଚର୍ଚ୍ଚା ହେଇଥାଏ, ବଜାର ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଇଥାଏ। କିନ୍ତୁ ଚଳିତ ଥର ଯେହେତୁ ଅଧିକ ଚ୍ୟାଲେଞ୍ଜ ରହିଛି ସରକାରଙ୍କୁ ଏବଂ ସରକାର ଚାହୁଁଛନ୍ତି ଯେ କିଛି ଛାପ ଛାଡିବା ପାଇଁ, କିଛି କାମ କରିବା ପାଇଁ, କାରଣ 2019ରେ ଟପ୍ ଫାଇଟ୍ ହେଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଚାହିଁଥିଲେ ଯେ ଯାହା ପ୍ରତିଶ୍ରୁତି ଦେଇଛି ପୂରଣ କରିବା ପାଇଁ, 2024 ଭିତରେ ଯୋଉ ଯୋଉ ପ୍ରକଳ୍ପ ହାତକୁ ନେବେ ତାହା କିଭଳି ଭାବେ ପୂରଣ ହବ। ତେଣୁ ସେ ସବୁକୁ ଆଖି ଆଗରେ ରଖିକିରି ସବୁ ବିଭାଗକୁ ତତ୍ପର କରାଯାଇଥିଲା ଏବଂ ସେଇଭଳି ଭାବରେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ୟଙ୍ଗ ଟିମ୍ ମଧ୍ୟ ଚିହ୍ନଟ କରିଥିଲେ। କିନ୍ତୁ ଯେତେବେଳେ ଦେଖାଗଲା ଯେ ପରଫର୍ମାନ୍ସ ଯେତେବେଳେ ୱାଇଜ ଯେତେବେଳେ ସମୀକ୍ଷା କରାଯାଉଛି, ସେତେବେଳେ ବିଭାଗ ଯୋଉଭଳି ଭାବରେ କାମ କରିବା କଥା, କିନ୍ତୁ ସେ ସବୁ କାମ ବର୍ତ୍ତମାନ ବିଭାଗ ପଛରେ ରହିଛି, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ଆକ୍ସନ ନେଇଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ୟା ପରେ ଯୋଉ ମନ୍ତ୍ରୀମାନଙ୍କ ପାଖରେ ଯୋଉ ବିଭାଗ ରହିଛି, ଆଉ 6 ମାସ ସମୟ ରହିଛି, ତେଣୁ ନିଶ୍ଚିତ ଭାବେ ସେମାନେ ବର୍ତ୍ତମାନ ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାର ଅଛି।
ଆଉ ଅତନୁଙ୍କୁ ଅତିରିକ୍ତ ଦାୟିତ୍ୱ ଦେଇକି ମଧ୍ୟ ଭରସା ପ୍ରକଟ କରିଛନ୍ତି ତାଙ୍କ ଉପରେ।
କାରଣ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କୁ ପୁଣି ପୁନର୍ବାର ଗୋଟେ ଶିକ୍ଷା ବିଭାଗ ଦିଆଯାଇଛି, ଉଚ୍ଚଶିକ୍ଷା ବିଭାଗ ଅତନୁଙ୍କୁ ଦିଆଯାଇଛି। ତେଣୁ ନିଶ୍ଚିନ୍ତ ଭାବେ ଅତନୁ ଉପରେ ପୂର୍ଣ୍ଣ ଭରସା କରିକି ବିଭାଗ ଦିଆଯାଏ, କିଭଳି ଭାବେ ବିଭାଗର କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ ହେବ। କାରଣ ମାତ୍ର ସରକାରଙ୍କୁ କାମ କରିବାକୁ ଆଉ ମାତ୍ର 6 ମାସ ମିଳିବ ସମୟ, 6 ମାସ ଭିତରେ ଯାହା ଯାହା କାମ ଅଛି ସାରିବାକୁ ପଡିବ, ତାପରେ ନିର୍ବାଚନର ସମୟ ଆସିଯିବ, ଆଉ କାମ କରିବାକୁ ସୁଯୋଗ ନାହିଁ, ସେତେବେଳେ ନିର୍ବାଚନକୁ ସରକାର ଚାଲିଯିବେ। ତେଣୁ ଏଇ 6 ମାସ ଭିତରେ
ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ପୁଣି ଅତିରିକ୍ତ ଦାୟିତ୍ୱ ମିଳିଛି ଉଚ୍ଚଶିକ୍ଷା ବିଭାଗର ଏବଂ ରୋହିତକୁ ବାଦ ଦିଆଯାଇଛି ଏବଂ ଅତନୁଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଇଏ ବଡ଼ ଖବର। ବର୍ତ୍ତମାନର ପରଫର୍ମାନ୍ସର କଥା ଆସୁଛି ଏବଂ ଯେଉଁମାନେ ଆଗକୁ ଯାଇକି ପରଫର୍ମ ନ କରିବେ, ଯେତେ ବଡ଼ ପଦପଦବୀରେ ଥାଆନ୍ତୁ ନା କାହିଁକି, ସେମାନଙ୍କୁ ତାଙ୍କ କାମର ପ୍ରମାଣ ଦେବା ପାଇଁ ପଡ଼ିବ। କିଛି କାମ କରୁଛନ୍ତି କି ନାହିଁ ତା ଉପରେ ନଜର ରହିଛି ରାଜ୍ୟ ସରକାରଙ୍କ। ମନ୍ତ୍ରୀମାନଙ୍କ ଉପରେ ଖୁବ୍ ତୀକ୍ଷ୍ଣ ନଜର ବର୍ତ୍ତମାନ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
2022 ଜୁନ୍ 5 ତାରିଖରେ ଦାୟିତ୍ୱ ଗ୍ରହଣ କରିଥିଲେ ରୋହିତ ପୂଜାରୀ। ରେଢ଼ାଖୋଲରୁ ଦୁଇଥର ନିର୍ବାଚିତ ହୋଇଥିଲେ ରୋହିତ, କିନ୍ତୁ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଯେଉଁଭଳି ଭାବରେ ଉଚ୍ଚଶିକ୍ଷା ବିଭାଗକୁ ଆଗକୁ ବଢ଼ାଇବାର ଜଣେ ଯୁବ ନେତା ହିସାବରେ ଯେଉଁ ଦାୟିତ୍ୱ ସେ ଗ୍ରହଣ କରିଥିଲେ, ସେ କାର୍ଯ୍ୟ ସେ ଠିକ୍ ଭାବରେ ସମ୍ପାଦନ କରିପାରିନଥିଲେ। ତେଣୁ ତାଙ୍କର ପରଫର୍ମାନ୍ସକୁ ନେଇ, ତାଙ୍କର କାମର ପ୍ରମାଣକୁ ଆଧାର କରି ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତି ନେଇଛନ୍ତି। ମନ୍ତ୍ରୀମଣ୍ଡଳରୁ ବାଦ ଦିଆଯାଇଛି ରୋହିତ ପୂଜାରୀଙ୍କୁ। ଏବଂ ଇଏ ସବୁ ଭିତରେ ଯାହା ବଡ଼ ଖବର ରହୁଛି ଯେ କେବଳ ରୋହିତ ପୂଜାରୀଙ୍କୁ ବାଦ ଦିଆଯାଇ ନାହିଁ ଉଚ୍ଚଶିକ୍ଷା ବିଭାଗରୁ, ତାଙ୍କ ସ୍ଥାନରେ ବର୍ତ୍ତମାନ ଅତନୁ ସବ୍ୟସାଚୀ ନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଦାୟିତ୍ୱ ସମ୍ଭାଳିବା ସହ ବର୍ତ୍ତମାନ ସେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ।
ମଧ୍ୟ ଦାୟିତ୍ୱ ସମ୍ଭାଳିବେ। ତେଣୁ ଏ ସବୁଥିରୁ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଯେଉଁ ଯେଉଁ ବିଭାଗର ଦାୟିତ୍ୱ ଯେଉଁ ଯେଉଁ ମନ୍ତ୍ରୀମାନଙ୍କୁ ଦିଆଯାଇଛି, ସେମାନେ ଲୋକଙ୍କ ପାଇଁ କେତେ କାର୍ଯ୍ୟ କରୁଛନ୍ତି, ଲୋକଙ୍କର ଭରସା କେତେ ସେମାନେ ଜିତୁଛନ୍ତି, ଇଏ ସବୁକୁ ବର୍ତ୍ତମାନ ରାଜ୍ୟ ସରକାର ଦେଖୁଛନ୍ତି ଏବଂ ତଥ୍ୟ ପ୍ରମାଣ ଆଧାରରେ ହିଁ ପଦକ୍ଷେପ ନିଆଯାଉଛି। ଲକ୍ଷ୍ମୀଧର ମହାପାତ୍ର ଯେଉଁଭଳି ଭାବରେ ଆମର ପ୍ରତିନିଧି ଲଗାତାର ଏ ସମ୍ପର୍କରେ ସୂଚନା ଦେଇ ଆସୁଛନ୍ତି ଯେ ଆଗରୁ ଆମେ ଦେଖିଛେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା, ଅଦଳ ବଦଳ ହେବା, କିନ୍ତୁ ବର୍ତ୍ତମାନ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଏଭଳି ଏକ ପଦକ୍ଷେପ ନେଇଛନ୍ତି, ପରଫର୍ମାନ୍ସକୁ ଆଧାର କରି, କାମକୁ ଆଧାର କରି। ଯେଉଁ ଭରସା ସେ କରିଥିଲେ ରୋହିତ ପୂଜାରୀଙ୍କ ଉପରେ, ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ସେ ଭରସାକୁ ସେ ଠିକ୍ ଭାବରେ ତୁଲାଇ ପାରିନାହାନ୍ତି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଭଳି ଏକ ପଦକ୍ଷେପ ନେଇଛନ୍ତି। ରୋହିତ ପୂଜାରୀଙ୍କୁ ତାଙ୍କ ସ୍ଥାନରୁ ବାଦ ଦିଆଯାଇଛି, ଉଚ୍ଚଶିକ୍ଷା ବିଭାଗରୁ କାଢ଼ି ଦିଆଯାଇଛି ରୋହିତ ପୂଜାରୀଙ୍କୁ। ରାଜ୍ୟପାଳଙ୍କ ପାଖରେ ଏ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏପଟେ ଅତନୁ ସବ୍ୟସାଚୀଙ୍କୁ ତାଙ୍କ ସ୍ଥାନରେ ଦାୟିତ୍ୱ ଦିଆଯାଇଛି।
ବିଲକୁଲ, ଇଏ ବଡ଼ ଖବର। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ଏ ବଡ଼ ବଡ଼ ପଦକ୍ଷେପ ନିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମଣ୍ଡଳରୁ ବାଦ ଦେଇଛନ୍ତି ରୋହିତ ପୂଜାରୀଙ୍କୁ ଏବଂ ଯାହା ଆମେ ଆପଣଙ୍କ ପାଖରେ ମଧ୍ୟ ସୂଚନା ରଖୁଥିଲୁ, ଏଭଳି ହୁଏତ ପୂର୍ବରୁ କେବେ ହୋଇନାହିଁ। ଏବଂ ଲକ୍ଷ୍ମୀଧର ମହାପାତ୍ର ଲଗାତାର ଭାବେ ରହିଛନ୍ତି। ଲକ୍ଷ୍ମୀଧର, ଏବେ ଇଏ ଯେମିତିକି ଆମେ କଥା ହେଉଥିଲେ, ଆମେ ଆଲୋଚନା ବି କରୁଥିଲେ କି ବର୍ତ୍ତମାନ ପରଫର୍ମ କରିବା ପାଇଁ ପଡ଼ିବ ଆପଣଙ୍କୁ। କାମ କେବଳ ଆପଣ କ'ଣ କାମ କରୁଛନ୍ତି ତାର ରେକର୍ଡ ବି ରହିବ, କାହିଁକିନା ତୀକ୍ଷ୍ଣ ନଜର ବର୍ତ୍ତମାନ ରଖାଯାଇଛି କି ଆପଣମାନେ ପରଫର୍ମ କରୁଛନ୍ତି କି ନାହିଁ ଏବଂ ଲୋକମାନେ ଯେଉଁଠି ଆପଣଙ୍କ ଉପରେ ଭରସା କରୁଛନ୍ତି ଏବଂ ଯେଉଁ ନେତାଙ୍କ ଉପରେ ଦଳ ଭରସା କରୁଛି ସେମାନଙ୍କୁ ମନ୍ତ୍ରୀ ପଦର ଦାୟିତ୍ୱ ମିଳୁଛି, ତାଙ୍କୁ ମନ୍ତ୍ରୀଙ୍କ ଦାୟିତ୍ୱ ଦିଆଯାଉଛି, ସେମାନଙ୍କୁ କାମ କରିବା ପାଇଁ ପଡ଼ିବ। ଏକଥା ନେଇକି ସ୍ପଷ୍ଟ ସୂଚନା ପୂର୍ବରୁ ଆମେ ଦେଖିଛନ୍ତି କି ଦଳର ସୁପ୍ରିମୋ, ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଦେଇସାରିଛନ୍ତି କି ତମମାନଙ୍କୁ କାମ କରିବା ପାଇଁ ପଡ଼ିବ। ଇଏ କେବଳ ପଦ ସମ୍ଭାଳିବା ବା ପଦରେ ବସିଯିବାଟା ବଡ଼ କଥା ନୁହେଁ। ଲୋକଙ୍କ ପାଖକୁ ଯାଅ, ତୃଣମୂଳ ସ୍ତରରେ ପହଞ୍ଚ, ସଂଗଠନରେ କାମ କର। ଏ ସବୁ କିଛିକୁ ନେଇକରି ସବୁ ସମୟରେ ଆମେ ଦେଖିଛନ୍ତି କି ଗୋଟେ ବଡ଼ ନଜର ରହିଥାଏ ମୁଖ୍ୟମନ୍ତ୍ରୀଙ୍କର ଏବଂ ସେହି ଆଧାରରେ ଯେତେବେଳେ ସମୀକ୍ଷା କରିଛନ୍ତି, ଏକଥାକୁ ପାଇଛନ୍ତି କି ନାଇଁ, ଉଚ୍ଚଶିକ୍ଷା ବିଭାଗରେ ଯେଉଁ ବାର୍ଷିକ ପ୍ରଦର୍ଶନ ରହିଛି ତାହା ଯେତିକି ଆଗେଇବା କଥା ତାହା ଆଗେଇ ନାହିଁ, ସେଥିପାଇଁ ଏ ବଡ଼ ପଦକ୍ଷେପ। ଏବଂ ଅନ୍ୟପଟେ ଟିକେ ଅତନୁଙ୍କ ବିଷୟରେ ବି ଆମେ ଯଦି ଚର୍ଚ୍ଚା କରିବା ଲକ୍ଷ୍ମୀଧର, ତାହେଲେ ନିଜର କାମ ଗୋଟିଏ ମନ୍ତ୍ରିମଣ୍ଡଳରେ ବା ଗୋଟିଏ ମନ୍ତ୍ରୀ ପଦରେ ସେ କରୁଛନ୍ତି, ସୁଚାରୁ ରୂପେ ତୁଲଉଛନ୍ତି ଏବଂ ଏବେ ଅତିରିକ୍ତ ଦାୟିତ୍ୱ ତାଙ୍କୁ ମିଳୁଛି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଜାଣିଥିବେ, ଅତନୁ ସବ୍ୟସାଚୀ ଅତ୍ୟନ୍ତ ଦକ୍ଷ ଭାବେ ତାଙ୍କ ବିଭାଗ ତୁଲାଉଥିଲେ। ସମ୍ପ୍ରସାରଣ ବେଳେ ତାଙ୍କୁ ଆଉଥରେ ମନ୍ତ୍ରୀ ମଣ୍ଡଳକୁ ନିଆଯାଇଥିଲା ଏବଂ ଯୋଉ ବିଭାଗ ସେ ତାଙ୍କୁ ଦାୟିତ୍ୱ ମିଳେ, ସେ ବିଭାଗ କିଭଳି ଭାବେ ଚଳଚଞ୍ଚଳ ହବ, ବିଭାଗ କିଭଳି କ୍ରିୟାଶୀଳ ହବ ଏବଂ କିଭଳି ଭାବେ ଲୋକଙ୍କ ସମସ୍ୟା ସମାଧାନ ସେ ଦିଗରେ କାର୍ଯ୍ୟ କରିଥାନ୍ତି। ତେଣୁ ଯେହେତୁ ଏଇ ବିଭାଗର କାର୍ଯ୍ୟ ବର୍ତ୍ତମାନ ପୁଅର ପରଫର୍ମାନ୍ସ ଅଛି, 24 ଭିତରେ ଅନେକ କାର୍ଯ୍ୟ କରିବାକୁ ପଡିବ, ସେଇଥିପାଇଁ ବିଭାଗକୁ ସକ୍ରିୟ କିଭଳି ଭାବେ କରାଯିବ, କିଭଳି ଭାବେ ଯୋଉ ପେଣ୍ଡିଂ ଥିବା କାର୍ଯ୍ୟ କିଭଳି ଭାବେ ସୁଚାରୁ ରୂପେ ସମ୍ପାଦନ ହବ, କାମ କରାଯିବ, ସେଇଥିପାଇଁ ଅତନୁ ସବ୍ୟସାଚୀ ନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ଆପଣ ଜାଣିଥିବେ, ରୋହିତ ପୂଜାରୀଙ୍କୁ ସମ୍ପ୍ରସାରଣ ବେଳେ ମୁଖ୍ୟମନ୍ତ୍ରୀ ଯେତେବେଳେ ହେଇଥିଲା ପୂର୍ବ ସମ୍ପ୍ରସାରଣ, ସେତେବେଳେ ରୋହିତ ପୂଜାରୀଙ୍କୁ ଉପମୁଖ୍ୟ ସଚେତକରୁ ମନ୍ତ୍ରୀ ମଣ୍ଡଳରେ ସାମିଲ କରାଯାଇଥିଲା ଏବଂ ସେତେବେଳେ ତାଙ୍କୁ ଉଚ୍ଚ ଶିକ୍ଷା ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଆଗରେ ବର୍ତ୍ତମାନ ଯେହେତୁ 2019ରେ ଅନେକ ଚ୍ୟାଲେଞ୍ଜ ଆସିଥିଲା ଏବଂ 2019ରେ ମଧ୍ୟ କିଭଳି ଭାବରେ ଆହୁରି ବିକାଶକୁ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ 2019ରେ ଅନେକ ପ୍ରତିଶ୍ରୁତି ଦେଇଥିଲେ, ଲୋକଙ୍କ ଆଗରେ ପ୍ରତିଶ୍ରୁତି ରଖିଥିଲେ। ତେଣୁ କିଭଳି ଭାବରେ 2024ରେ ସୁଦ୍ଧା ସେ ପ୍ରତିଶ୍ରୁତି ସବୁ ପୂରଣ ହବ, ସେ ଦିଗରେ ସରକାର କାର୍ଯ୍ୟ କରୁଥିଲେ ଏବଂ ସବୁ ବିଭାଗରେ ଆପଣ ଜାଣିଥିବେ 5T ଉପକ୍ରମ ଲାଗୁ ହେଇଥିଲା, 5Tରେ ସବୁ କାର୍ଯ୍ୟକ୍ରମ ହଉଥିଲା। ତେଣୁ ସବୁ କାର୍ଯ୍ୟକ୍ରମ ଆପଣ କିଭଳି ଭାବରେ ଟାଇମ ଲିମିଟରେ ସାରିବେ, ସେଥିପାଇଁ ମଧ୍ୟ ସମୟ ନିର୍ଦ୍ଧାରିତ ହେଇଥିଲା। କିନ୍ତୁ ସେ ସମୟ ଭିତରେ କୌଣସି କାର୍ଯ୍ୟକ୍ରମ ହାୟର ଏଜୁକେସନ ବିଭାଗର ସରିନଥିଲା, ଉଚ୍ଚଶିକ୍ଷା ବିଭାଗ ସରିନଥିଲା। ତେଣୁ ଉଚ୍ଚଶିକ୍ଷା ବିଭାଗର କାର୍ଯ୍ୟକ୍ରମ ପୁରାପୁରି ଭାବରେ ଡଲ୍ ରହିଥିଲା, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ସମୀକ୍ଷା ନେବା ସମୟରେ ଜାଣିଲେ ଯେ ଏଇ ବିଭାଗର ସବୁ ବିଭାଗ ଅପେକ୍ଷା ଏ ବିଭାଗର କାର୍ଯ୍ୟକ୍ରମ ବହୁତ ଡଲ୍ ରହିଛି, ପୁଅର ରହିଛି। ସେଇଥିପାଇଁ ସେ ଚିନ୍ତା କଲେ ଯେ ଏ ବିଭାଗର ମନ୍ତ୍ରୀକୁ କାଢିକି ଆଉ ଏ ବିଭାଗ ଅନ୍ୟକୁ ଦିଆଯିବ। ସେଇଥିପାଇଁ ରାଜ୍ୟପାଳଙ୍କ ପାଖକୁ ମନ୍ତ୍ରୀପଦରୁ ବାଦ, ମନ୍ତ୍ରିମଣ୍ଡଳ ବାଦ ଦେବା ପାଇଁ ସୁପାରିଶ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଯେହେତୁ ୟଙ୍ଗ ଏନର୍ଜିକ ଥିଲେ ରୋହିତ ପୂଜାରୀ। ସେଇଥିପାଇଁ 2000 ଯେତେବେଳେ ପୂର୍ବ ସମ୍ପ୍ରସାରଣ ହେଇଥିଲା 2022ରେ, ସେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ, ଅଧିକ ଫୋକସ ଦିଆଯାଇଥିଲା। କିନ୍ତୁ ସେଭଳି କୌଣସି କାର୍ଯ୍ୟକ୍ରମ ସାମ୍ନାକୁ ଆସିଲା ନାହିଁ, ବିଭାଗ କ୍ରିୟାଶୀଳ ନାହିଁ, ଯୋଉଥିପାଇଁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ପଦକ୍ଷେପ ନେଇଛନ୍ତି।
ବିଲକୁଲ।
ଆପଣ ଦେଖିବେ ପୁରାପୁରି ଭାବେ 2000ରୁ 2024, ଏ 24 ବର୍ଷ ଭିତରେ ଏଭଳି ଆକ୍ସନ ମୁଖ୍ୟମନ୍ତ୍ରୀ କେବେ ନେଇନାହାନ୍ତି। ପ୍ରଥମ ଥର ପାଇଁ ଜଣେ ପୁଅର ପରଫର୍ମାନ୍ସ ପାଇଁ ଜଣେ ମନ୍ତ୍ରୀଙ୍କୁ ମନ୍ତ୍ରୀମଣ୍ଡଳରୁ ବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଭଳି ଘଟଣା କେବେ ଘଟି ନଥିଲା। ତେଣୁ ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ଏଭଳି ଏକ ଘଟଣା ଘଟିଛି ଯେ ମୁଖ୍ୟମନ୍ତ୍ରୀ ପୁଅର ପରଫର୍ମାନ୍ସ ପାଇଁ କୌଣସି ନେତାଙ୍କ ଉପରେ ଏଭଳି ଆକ୍ସନ ନେଇଛନ୍ତି।
ବିଲକୁଲ ପ୍ରୋଆକ୍ଟିଭ ହେବା ପାଇଁ ପଡ଼ିବ। ଯେଉଁ ଦାୟିତ୍ୱ ଆପଣ ନେଇଛନ୍ତି ସେଥିରେ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ ଏବଂ ଏ ପ୍ରୋଆକ୍ଟିଭନେସ୍ ଯେଉଁମାନେ ଦେଖେଇଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ବି ବିଭିନ୍ନ ସମୟରେ ତାଙ୍କର ଏହି ପରିଶ୍ରମ ପାଇଁ, ତାଙ୍କର ଏ କାମ ପାଇଁ ସେମାନଙ୍କୁ ରିୱାର୍ଡେଡ୍ କରାଯାଇଛି।
ହଁ,
ଏ ଉଦାହରଣ ବି ରହିଛି। ଏବଂ ଅନ୍ୟପଟେ ଯେଉଁମାନେ କାମରେ ମନ ଦେଇନାହାନ୍ତି ବା ଯେଉଁ ସମୟ ସୀମା ଦିଆଯାଇଛି ସେ ସମୟ ସୀମା ଭିତରେ ଯାହା ବି ଯୋଜନା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା କଥା, ବିଭାଗ ଯେଉଁ ଯେ ବି ହେଉନା କାହିଁକି, ଯେକୌଣସି ବିଭାଗ ହେଉନା କାହିଁକି, ଯେଉଁ ଦାୟିତ୍ୱ ଦିଆଯାଇଛି ମନ୍ତ୍ରୀମାନଙ୍କୁ, ଯେଉଁ ବିଭାଗରେ ସେମାନେ କାମ କରୁଛନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇ, ସମସ୍ତଙ୍କୁ ସାଥିରେ ନେଇ କେମିତି ସେମାନେ କାମକୁ ଆଗକୁ ବଢ଼େଇ ପାରିବେ, ଇଏ ହେଉଛି ସେମାନଙ୍କର ଦାୟିତ୍ୱ। ଏବଂ ଉଚ୍ଚଶିକ୍ଷା ବିଭାଗ କଥା ଯଦି କହିବା, ଖୁବ୍ ଫୋକସ୍ ରହିଥିଲା। କୋଭିଡ ଭଳି ଗୋଟେ ସ୍ଥିତି ଦେଇକରି ସମସ୍ତେ ଯାଇଛନ୍ତି। ତେଣୁ ଉଚ୍ଚଶିକ୍ଷା ବିଭାଗରେ ଅନେକ ଗୁଡ଼ିଏ ନୂଆ ନୂଆ ଯୋଜନା ବା ନୂଆ ନୂଆ ପରିଯୋଜନାକୁ ସାମିଲ କରାଯାଇଥିଲା, ସେସବୁର କାର୍ଯ୍ୟକାରିତାକୁ ବି ଗୁରୁତ୍ୱ ଦିଆଯାଇଥିଲା। ତେଣୁ ଯେତେବେଳେ ଦେଖାଗଲା କି କାର୍ଯ୍ୟକାରିତା ହେଇନାହିଁ, ଯେତିକି ଆଗେଇବା କଥା କାମ ସେତିକି ଆଗେଇ ନାହିଁ, ଯେଉଁ ପରଫର୍ମାନ୍ସ କାର୍ଡ ରହିଛି, ଯେଉଁ ପ୍ରୋଗ୍ରେସ ରିପୋର୍ଟ ରହିଛି, ତାକୁ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଏବଂ ଇଏ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ରୋହିତ ପୂଜାରୀଙ୍କୁ ମନ୍ତ୍ରୀମଣ୍ଡଳରୁ ବାଦ ଦିଆଯାଇଛି ଏବଂ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଇଏ ବଡ଼ ଖବର ବର୍ତ୍ତମାନର ଯାହା ଆସୁଛି ଏବଂ ଏକଥା ସୂଚଉଛି ଯାହା ଲକ୍ଷ୍ମୀଧର ଆମକୁ କହୁଛନ୍ତି କି ପୂର୍ବରୁ ଏଭଳି ଘଟଣା କେବେ ଘଟିନଥିଲା କି ଗୋଟେ ପରଫର୍ମାନ୍ସ ବେସିସ୍ରେ ବା ଗୋଟେ ପରଫର୍ମାନ୍ସ ଆଧାରରେ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯିବାର। କିନ୍ତୁ ଏହା କରିକି ଆଉଥରେ ଏକଥାକୁ ପ୍ରମାଣିତ କରିଛନ୍ତି ମୁଖ୍ୟମନ୍ତ୍ରୀ ଯେ ତାଙ୍କର ନଜର ରହିଛି ଆପଣମାନେ କ'ଣ କାମ କରୁଛନ୍ତି, କ'ଣ କାମ କରୁନାହାନ୍ତି, ଲୋକଙ୍କ ପର୍ଯ୍ୟନ୍ତ କେତେ ପହଞ୍ଚିଛନ୍ତି, ଯୋଜନା ଗୁଡ଼ିକୁ ଲୋକଙ୍କ ପର୍ଯ୍ୟନ୍ତ କେତେ ପହଞ୍ଚେଇଛନ୍ତି, ହିତାଧିକାରୀଙ୍କ ପାଖରେ ସମସ୍ତ ଯୋଜନାର ସୁବିଧା ପହଞ୍ଚୁଛି କି ନାହିଁ, ଏ ସବୁକୁ ସେ ଦେଖୁଛନ୍ତି ଏବଂ ତାରି ଆଧାରରେ ଇଏ ଗୋଟେ ବଡ଼ ନିଷ୍ପତ୍ତି ଆସିଛି। ଲକ୍ଷ୍ମୀଧର।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଠି ପରଫର୍ମାନ୍ସକୁ ଅଗ୍ରାଧିକାର ଦିଆଯାଇଛି। ଆପଣ ଯଦି ଦେଖିବେ, ଏଇ ଯୋଉ ଟର୍ମ ପଞ୍ଚମ ପାଳି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅଧିକ ଚ୍ୟାଲେଞ୍ଜପୂର୍ଣ୍ଣ ରହିଥିଲା। 2019ରେ ବହୁତ ଟଫ୍ ଫାଇଟ୍ ହେଇଥିଲା ମୁଖ୍ୟମନ୍ତ୍ରୀ ଏବଂ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା। ତେଣୁ 2024 ପୂର୍ବରୁ କିଭଳି ଭାବରେ ସେ ପ୍ରତିଶ୍ରୁତି ପୂରଣ କରାଯିବ, କାରଣ ବିରୋଧୀଙ୍କ ପକ୍ଷରୁ ଅନେକ ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦିଆଯାଉଛି। ତେଣୁ କିଭଳି ଭାବରେ, ଯେହେତୁ ଆଉ ମାତ୍ର କେଇଟା ଦିନ ରହିଲା, ବର୍ଷକରୁ ବହୁତ କମ ସମୟ ରହିଲା ନିର୍ବାଚନ, ତେଣୁ ମୁଖ୍ୟମନ୍ତ୍ରୀ ଗୋଟିଏ ଆକ୍ଟିଭ ମନ୍ତ୍ରିମଣ୍ଡଳର ଚେହେରା ସାମ୍ନାକୁ ଆଣିବାକୁ ଚାହିଁଛନ୍ତି ଏ ନିଷ୍ପତ୍ତି ଫଳରେ ଏବଂ ଏଠି ଆଉ ଗୋଟିଏ ମେସେଜ ଦେବାକୁ ଚାହିଁଛନ୍ତି ଯେ ଯୋଉମାନେ ମନ୍ତ୍ରିମଣ୍ଡଳରେ ରହିକିରି ଇନଆକ୍ଟିଭ ରହିବେ, କାମ କରିବେ ନାହିଁ, ଭାବିବେ ଯେ ମନ୍ତ୍ରୀ ପାଇଁ ସେ ସବୁ ମନ୍ତ୍ରୀ ହେଇଗଲା ପରେ ସବୁ ଶେଷ ହେଇଗଲା, ସେମାନେ କିଛି କାମ ନ କଲେ ବି ଚଳିବ। କିନ୍ତୁ ଏଠି ଗୋଟିଏ ମେସେଜ ଦେବାକୁ ଚାହିଁଲେ, ଯଦି ଆପଣ ମନ୍ତ୍ରୀ ହେଲା ପରେ ଯଦି ଆପଣଙ୍କ ଦାୟିତ୍ୱ ସଠିକ ଭାବେ ସମ୍ପାଦନ କରିବେ ନାହିଁ, ତାହେଲେ ଆପଣଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯିବ, ଯାହା ରୋହିତ ପୂଜାରୀଙ୍କ କ୍ଷେତ୍ରରେ ଘଟିଛି। ତେଣୁ ନିଶ୍ଚିତ ଭାବରେ ଏଠି ଆମେ କହିବା, ମୁଖ୍ୟମନ୍ତ୍ରୀ ଏ ମେସେଜ ଦେବାକୁ ଚାହିଁଛନ୍ତି, ଆପଣ ମନ୍ତ୍ରିମଣ୍ଡଳରେ ରୁହନ୍ତୁ କିମ୍ବା ମନ୍ତ୍ରିମଣ୍ଡଳ ବାହାରେ ସଂଗଠନ ଦାୟିତ୍ୱ ରୁହନ୍ତି, ଯଦି କାମ ନ କରିବେ ତାହେଲେ ରୋହିତ ପୂଜାରୀଙ୍କ ଭଳି ଆପଣଙ୍କୁ ଅବସ୍ଥା ଭୋଗିବାକୁ ପଡିବ। ତେଣୁ ଇଏ 24 ବର୍ଷ ଭିତରେ ଏଭଳି ଘଟଣା କେବେ ବି ଦେଖାଯାଇନଥିଲା ଯେ ଜଣେ ମନ୍ତ୍ରୀଙ୍କୁ ପୁଅର ପରଫର୍ମାନ୍ସ ପାଇଁ ବାହାରିବାକୁ ପଡିଥିଲା। କିନ୍ତୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ପଦକ୍ଷେପ ନେଇଛନ୍ତି। ବାର୍ଷିକ ସମୀକ୍ଷା ପରେ ଉଚ୍ଚଶିକ୍ଷା ବିଭାଗର ପୁଅର ପରଫର୍ମାନ୍ସ ପାଇଁ ରୋହିତ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ଭାବରେ ଏଇଠୁ ଯୋଉ ମନ୍ତ୍ରୀମାନେ ଅଛନ୍ତି ସେମାନେ ବୁଝିଯିବା ଦରକାର, ଯଦି ଆମେ କାମ କରିବୁ ନାହିଁ ତାହେଲେ ଆମକୁ ଏଭଳି ଅବସ୍ଥା ଭୋଗିବାକୁ ପଡିବ। ଯେହେତୁ ଆପଣ ଜାଣିଥିବେ, ବର୍ତ୍ତମାନ 5T ଉପକ୍ରମରେ ସବୁ ବିଭାଗ ଅଛି ଏବଂ ଯାହା ପ୍ରକଳ୍ପ ହାତକୁ ନିଆଯାଇଛି ତାକୁ କିଭଳି ଭାବରେ ସମୟ ଅନୁସାରେ ସାରିବାକୁ ପଡିବ, ଟାର୍ଗେଟ ଫିକ୍ସ କରାଯାଇଛି। ଆପଣ ଜାଣିଥିବେ, ଅନେକ ପ୍ରକଳ୍ପକୁ 2024 ଭିତରେ ସାରିବାକୁ ପଡିବ। ଏଭଳି କି ମନ୍ତ୍ରୀମାନଙ୍କୁ କୁହାଯାଇଥିଲା ଯେ ଆପଣମାନେ ମଧ୍ୟ ଫିଲ୍ଡ ଭିଜିଟ କରନ୍ତୁ, ସମୀକ୍ଷା କରନ୍ତୁ, କିଭଳି ଭାବରେ
ଯଦି ଲୋକଙ୍କ ପାଖରେ ଯୋଜନା ନାହିଁ, ତାହା କିଭଳି ଭାବେ ଯୋଜନା ପହଞ୍ଚିବ, ସେ ତାକୁ ମଧ୍ୟ ଆପଣମାନେ ସମୀକ୍ଷା କରନ୍ତୁ। ତେଣୁ ବିଭାଗକୁ ଆହୁରି ତ୍ୱରାନ୍ୱିତ କରନ୍ତୁ, ଯୋଉଥିପାଇଁ ରୋହିତ ପୂଜାରୀଙ୍କୁ ଆପଣ ଜାଣିଥିବେ 2000 ଯେତେବେଳେ 21ରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ସେତେବେଳେ ଉପମୁଖ୍ୟ ସଚେତକରୁ ତାଙ୍କୁ ସାମିଲ କରାଯାଇଥିଲା ମନ୍ତ୍ରିମଣ୍ଡଳରେ। ତେଣୁ ନିଶ୍ଚିତ ଭାବରେ ତାଙ୍କ ଉପରେ ବହୁତ ଆଶା ରଖିଥିଲେ, ଯୁବ ଚେହେରାକୁ ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ ଏବଂ ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ ଥିଲା। ଉଚ୍ଚଶିକ୍ଷା ବିଭାଗ ବହୁତ ବଡ ବିଭାଗ, ତେଣୁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଉଚ୍ଚଶିକ୍ଷା ବିଭାଗ। କିନ୍ତୁ ଯେତେବେଳେ ବାର୍ଷିକ ରିପୋର୍ଟରେ ଜଣା ପଡିଲା ଯେ ବିଭାଗ ଠିକ ସେ କାମ କରୁନାହିଁ, ବିଭାଗର ପୁଅର ପରଫର୍ମାନ୍ସ ରହିଛି,
ବିଭାଗର ପୁଅର ପରଫର୍ମାନ୍ସ ରହିଛି, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ବିଭାଗ ରୋହିତ ପୂଜାରୀଙ୍କ ହାତରୁ ବାହାର କରିକିରି ଅତନୁ ସବ୍ୟସାଚୀ ଦେବାକୁ ଚାହିଁଲେ।
ନିହାତି ଭାବରେ ଲକ୍ଷ୍ମୀଧର, ଇଏ କଥା ହିଁ ଗୋଟେ ପ୍ରକାର ସୂଚାଉଛି ଯେ ଜିରୋ ଟଲରାନ୍ସ ନୀତି, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିଭାଗୀୟ ଦାୟିତ୍ୱ ଯେଉଁ ଯେଉଁମାନଙ୍କୁ ଦେଇଛନ୍ତି ସେମାନେ କିଭଳି ଭାବରେ ତାଙ୍କର ଭରସା ଯୋଗ୍ୟ ହୋଇପାରିବେ। ଯାହା ଆପଣ ସୂଚନା ଦେଲେ, ଫିଲ୍ଡ ଭିଜିଟ୍ କରିବା ନିହାତି ଆବଶ୍ୟକତା ରହୁଛି, କିନ୍ତୁ ରୋହିତ ପୂଜାରୀଙ୍କର ଉଚ୍ଚଶିକ୍ଷା ବିଭାଗ କ୍ଷେତ୍ରରେ ଆମେ ସେଭଳି କୌଣସି ସ୍ପଟ ଭିଜିଟ୍ର ଉଦାହରଣ ଅନେକ ସମୟରେ ଦେଖିବାକୁ ପାଇନାହିଁ। କୋଭିଡ ସମୟରେ ଶିକ୍ଷା କ୍ଷେତ୍ର ଯେଉଁଭଳି ଭାବରେ ପ୍ରାୟତଃ ଭୁଷୁଡ଼ିବା ଭଳି ପରିସ୍ଥିତି ଆସିଥିଲା, କିନ୍ତୁ ସେ ସମୟରେ କ'ଣ ଦାୟିତ୍ୱ ସେ ନେଇଛନ୍ତି, କ'ଣ କ'ଣ କାର୍ଯ୍ୟ ସେ ଆଗକୁ କରିଛନ୍ତି ଏବଂ 2022 ଜୁନ୍ 5ରୁ 2023 ଜୁନ୍ 9 ଗୋଟେ ବର୍ଷ ଭିତରେ ତାଙ୍କର କାର୍ଯ୍ୟ କ'ଣ ରହିଥିଲା, ତାଙ୍କର ବିଭାଗରେ ସେ ଆଗକୁ କ'ଣ କ'ଣ ସବୁ କାର୍ଯ୍ୟ ଆପଣାଇଛନ୍ତି, ଇଏ ସବୁକୁ ନେଇ ବିଭାଗୀୟ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଏବଂ ଇଏ କ୍ଷେତ୍ରରେ ରୋହିତ ପୂଜାରୀ ଯେ କୌଣସି କାର୍ଯ୍ୟ କରିନାହାନ୍ତି, ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ଛାତ୍ରଛାତ୍ରୀଙ୍କ ପାଇଁ ନେଇନାହାନ୍ତି, ଉଚ୍ଚଶିକ୍ଷା ବିଭାଗ ପାଇଁ ନେଇନାହାନ୍ତି, ସେ ସବୁକୁ ନେଇ ଜିରୋ ଟଲରେନ୍ସ ନୀତି ଆପଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପଟେ ଯଦି ଆମେ ଆଲୋଚନା କରିବା ଲକ୍ଷ୍ମୀଧର, ସେହି ଭରସା କିନ୍ତୁ ସେ ପାଇଛନ୍ତି ଅତନୁ ସବ୍ୟସାଚୀଙ୍କ ପାଖରେ। ସମବାୟ ବିଭାଗର ଦାୟିତ୍ୱ ତୁଲାଇବା ସହ ସମବାୟ ମନ୍ତ୍ରୀ ରହିବା ସହ ବର୍ତ୍ତମାନ ତାଙ୍କୁ ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ ମଧ୍ୟ ଦିଆଯାଇଛି।
ଏଭଳି ଆଗରୁ କେବେ ହୋଇନଥିଲା କି ଜଣଙ୍କର ପରଫର୍ମାନ୍ସ ଆଧାରରେ ବା ସେ କ'ଣ କାମ କରୁଛନ୍ତି ତା ଆଧାରରେ ଜଣଙ୍କୁ ମନ୍ତ୍ରୀମଣ୍ଡଳରୁ ବାଦ ଦିଆଯିବା। ଏବଂ ଏଭଳି ସ୍ଥିତି ଏକଥାକୁ ସୂଚଉଛି ଆଗକୁ 24 ନିର୍ବାଚନ ରହିଛି ଏବଂ ସେଥିପାଇଁ ବି ଇଏ ଗୋଟେ ପ୍ରାକ୍ ପ୍ରସ୍ତୁତି। ଏବେ ସମସ୍ତଙ୍କୁ କାମ କରିବା ପାଇଁ ପଡ଼ିବ। ଫିଲ୍ଡ ଭିଜିଟ୍ କଥା କୁହନ୍ତୁ ବା ନିଜର ଦାୟିତ୍ୱ ତୁଲାଇବା କଥା କୁହନ୍ତୁ, ଯୋଜନା ଗୁଡ଼ିକର କାର୍ଯ୍ୟକାରିତା କଥା କୁହନ୍ତୁ, ଏ ସବୁକୁ କାମରେ କରିକି ଦେଖାଇବା ପାଇଁ ପଡ଼ିବ। ଆଉ କାଗଜ କଲମରେ ସୀମିତ ହୋଇକି ରହିବ ନାହିଁ ଆପଣଙ୍କର ପରଫର୍ମାନ୍ସ। ଆପଣଙ୍କୁ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚି ଯେଉଁ ଯୋଜନା ଗୁଡ଼ିକ ରହିଛି, ସରକାରୀ ଯୋଜନା ଗୁଡ଼ିକ ରହିଛି, ତାକୁ କେତେ କାର୍ଯ୍ୟକାରୀ କରିଛନ୍ତି, ତାର କେତେ ଫାଇଦା ହିତାଧିକାରୀଙ୍କ ପାଖରେ ପହଞ୍ଚିଛି, ଏସବୁର ରିପୋର୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାରି ଆଧାରରେ ଏକଥା ନିଷ୍ପତ୍ତି ନିଆଯିବ କି ଆପଣ କୌଣସି ପଦପଦବୀ ପାଇଁ ଯୋଗ୍ୟ କି ନାହିଁ। ଏବଂ ରୋହିତ ପୂଜାରୀଙ୍କୁ ମନ୍ତ୍ରୀମଣ୍ଡଳରୁ ବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳଙ୍କୁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଉଚ୍ଚଶିକ୍ଷା ବିଭାଗର ଯେଉଁ ବାର୍ଷିକ ପ୍ରଦର୍ଶନ ରହିଥିଲା ତାହା ଖୁବ୍ ଦୁର୍ବଳ ରହିଥିଲା, ଯାହାକୁ ଆଧାର କରି ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଅନୁଭବ ପଟ୍ଟନାୟକ ବରିଷ୍ଠ ବିଜେଡି ନେତା ମୋ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ବଡ଼ ଖବର ଏବଂ ଗୋଟେ ବଡ଼ ନିଷ୍ପତ୍ତି, ଗୋଟେ ବଡ଼ ଉଦାହରଣ ଦେବା ପାଇଁ ଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜ୍ଞା ନମସ୍କାର। ଆଜ୍ଞା ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପରଫର୍ମାନ୍ସ ଉପରେ ବିଶ୍ୱାସ ରଖିଥାନ୍ତି ଏବଂ ଯେତେବେଳେ କୌଣସି କ୍ଷେତ୍ରରେ ପରଫର୍ମାନ୍ସରେ କୋଉଠି ଅବହେଳା କାହାଠୁ ଦେଖନ୍ତି ଏବଂ ସେ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେଇଥାନ୍ତି। ଏବଂ ବିଶେଷ ଭାବରେ ଆପଣ ଦେଖନ୍ତୁ, 2019 ନିର୍ବାଚନ ପରେ ଯୋଉ 5T initiative start ହେଲା ଏବଂ ମୋ ସରକାର ଇନିସିଏଟିଭ ଷ୍ଟାର୍ଟ ହେଲା, ସେ କ୍ଷେତ୍ରରେ ଆକାଉଣ୍ଟେବିଲିଟି କ୍ଷେତ୍ରରେ, ଉତ୍ତରଦାୟିତ୍ୱ କ୍ଷେତ୍ରରେ ବହୁତ ଅଧିକା ଗୁରୁତ୍ୱ ଦିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଯାହାଦ୍ୱାରା ଯୋଉମାନେ ଅଫିସର ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ କି ଯିଏ ବି ପଦାଧିକାରୀ ହୁଅନ୍ତୁ, ସମସ୍ତେ ନିଶ୍ଚିତ ଭାବରେ ଲୋକମାନଙ୍କ ପ୍ରତି ଉତ୍ତରଦାୟୀ ରହିବେ, ଆକାଉଣ୍ଟେବଲ ରହିବେ। ଏବଂ 5T ଉପକ୍ରମରେ ଯୋଉଭଳି ଭାବରେ ଟ୍ରାନ୍ସପେରେନ୍ସିକୁ ଅଧିକା ଗୁରୁତ୍ୱ ଦିଆଯାଉଛି, ଯାହାଦ୍ୱାରା ସବୁ ଜିନିଷ ଲୋକଲୋଚନକୁ ମଧ୍ୟ ଆସିବ। ଯୋଉଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା ପ୍ରତ୍ୟେକ ବର୍ଷ କରିଥାନ୍ତି ଗୋଟେ ଇୟର ସରିଲା ପରେ, ଏବଂ ସେଇ ସମୀକ୍ଷା ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧହୁଏ ଉପଲବ୍ଧି କଲେ କି ଏଇ ବିଭାଗରେ ଯୋଉଭଳି ଭାବରେ କାର୍ଯ୍ୟ ହବା କଥା ସେଇଭଳି ଭାବରେ କାର୍ଯ୍ୟ ହେଇପାରୁନାହିଁ ଏବଂ ସେଥିପାଇଁ ଯୋଉ ପଦକ୍ଷେପ ନେଇଛନ୍ତି ତାହା ଆମେ ସମସ୍ତେ ବର୍ତ୍ତମାନ ଦେଖୁଛେ।
ବିଲକୁଲ। ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କୁ ପୁଣି ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏକଥା ପ୍ରମାଣିତ କରୁଛି ଯେ ଆପଣ ଯଦି କାର୍ଯ୍ୟ କରୁଛନ୍ତି ବା ନିଜର ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ତାକୁ ଯଦି ଆପଣ ସୁଚାରୁ ରୂପେ ତୁଲାଉଛନ୍ତି, ଜଣେ ଅଲରେଡ଼ି ଗୋଟେ ବିଭାଗର ମନ୍ତ୍ରୀ ଅଛନ୍ତି କିନ୍ତୁ ଭରସା କରିଛନ୍ତି ତାଙ୍କ ଉପରେ ଏବଂ ଅତିରିକ୍ତ ଦାୟିତ୍ୱ ବି ଦିଆଯାଇଛି। ତ ଏଠି ଆମେ ଦେଖୁଛନ୍ତି କି ଯେଉଁମାନେ କାମ କରିବେ, ଆପଣ ସଂଗଠନ ସ୍ତରରେ କାମ କରନ୍ତୁ, ଦଳକୁ ଆଗକୁ ନେବାରେ ଆପଣ କାମ କରନ୍ତୁ, ଯେଉଁ ଛୋଟ ଛୋଟ ଅବଦାନ ବି ତାକୁ ବି ଦୃଷ୍ଟି ଦିଆଯାଇଛି ଦଳରେ। ଏବଂ ଯଦି ଆପଣଙ୍କୁ କୌଣସି ପଦବୀ ଆଜ୍ ରିୱାର୍ଡ ମିଳୁଛି ବା ଆପଣ କାମ କରିଛନ୍ତି ବୋଲି ଆପଣଙ୍କୁ ମିଳୁଛି, ତାହେଲେ ସେଥିରେ ବି ଆପଣଙ୍କୁ ପ୍ରମାଣ କରିବା ପାଇଁ ପଡ଼ିବ କି ଆପଣ କାମ କରିପାରନ୍ତି, ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ଏ ସବୁକୁ ଆଧାରକୁ ନିଆଯାଇଛି।
ହଁ, ନିଶ୍ଚିତ ଭାବରେ ଯୋଉମାନେ କାମ କରିପାରୁଛନ୍ତି, ଯୋଉମାନେ କାମ କରିପାରିବେ, ସେଇମାନଙ୍କୁ ହିଁ ଦାୟିତ୍ୱ ଦିଆଯାଉଛି। ଏବଂ ଆମ ଦଳରେ ଅନେକ ବ୍ୟକ୍ତି ଅଛନ୍ତି ଯୋଉମାନଙ୍କର ଅନେକ ଦକ୍ଷତା ରହିଛି ଏବଂ ସେ ଦକ୍ଷତା ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିମାନଙ୍କୁ ଉଚିତ ଦାୟିତ୍ୱ ଦେଇଥାନ୍ତି। ଏବଂ ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପଲବ୍ଧି କଲେ କି ଅତନୁ ବାବୁ ଏଇ ଦାୟିତ୍ୱଟି ଅଧିକ ଭାବରେ ନେଇପାରିବେ, ଯୋଉଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ତେଣୁ ଆମେ ଆଶା କରିବା କି ସେ ଠିକ ଭାବରେ ନିର୍ବାହ କରିବେ ଏବଂ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ଭିଜନ ଅଛି ଉଚ୍ଚ ଶିକ୍ଷାକୁ ନେଇକରି ଏବଂ ଆଗାମୀ ଦିନରେ ଉଚ୍ଚ ଶିକ୍ଷାର ଯୋଉ ସୋପାନକୁ ଯୋଉ କ୍ଷେତ୍ରରେ ପହଞ୍ଚିବା ପାଇଁ ତାଙ୍କର ଚିନ୍ତାଧାରା ଅଛି, ତାହା ନିଶ୍ଚିତ ଭାବରେ ପହଞ୍ଚେଇ ପାରିବେ ବୋଲି ଆମେ ଆଶା କରିବା।
ବିଲକୁଲ। ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ କଥା ବି ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେହେତୁ 24 ନିର୍ବାଚନ ବି ଆଗକୁ ରହୁଛି, ତେଣୁ ଅନେକ ଗୁଡ଼ିଏ ପ୍ରମିସ୍, ଅନେକ ଗୁଡ଼ିଏ ପ୍ରତିଶ୍ରୁତି ବର୍ତ୍ତମାନ ରହିଛି ରାଜ୍ୟ ସରକାରଙ୍କ ତରଫରୁ, ଏବଂ ଯାହା ଆମେ ପୂର୍ବରୁ ବି ଏକ ଆଲୋଚନା ଭିତରକୁ ଆମେ ଆଣିଥିଲେ ଏ କଥାକୁ କି ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପୁରା କରାଯାଇପାରିନି, କାହିଁକିନା ଅନେକ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଚେଷ୍ଟା କରାଯାଇଛି, ଅନେକ ମନ୍ତ୍ରୀ, ନେତା ଏବଂ ସଂଗଠକମାନେ ଏ ଦିଗରେ କାମ କରିଛନ୍ତି, କିନ୍ତୁ ଯାହା କିଛି ବାକିଆ ରହିଯାଇଛି ତାକୁ ବି ସବୁ ପୂରଣ କରିବାର ଟାର୍ଗେଟ ରହିଛି। ଏବଂ ଯେଉଁମାନେ ଏବେ କାମ କରିବେ ବା ସେ ଟାର୍ଗେଟ କମ୍ପ୍ଲିଟେସନରେ ଲାଗିବେ, ସେମାନଙ୍କୁ ପାଇଁ ଟିକେ ଅଧିକ ସୁଯୋଗ ରହୁଛି ଲୋକଙ୍କର ସେବା କରିବାର, କିନ୍ତୁ କେବଳ ପଦପଦବୀ ମାଡ଼ି ବସିବାର ଯଦି କୌଣସି ପ୍ରକାର ଆଶା ଆକାଂକ୍ଷା ନେଇକି କେହି କେହି ଆସୁଛନ୍ତି ଦଳକୁ, ତାହେଲେ ସେମାନଙ୍କ ପାଇଁ ହୁଏତ ବାହାର ରାସ୍ତା ଦେଖେଇବାର ଗୋଟେ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ।
ହଁ, ନିଶ୍ଚିତ ଭାବରେ ଯଦି କୌଣସି କ୍ଷେତ୍ରରେ ଯଦି ଆମେ ଆଶା ରଖିକିରି କି ଆମେ କାମ କରିବାନି କିନ୍ତୁ ଆମକୁ ଆହୁରି ଭଲ ଫଳ ମିଳିବ କିମ୍ବା ଆମକୁ କୌଣସି ପ୍ରକାର ପୁରସ୍କାର ମିଳିବ, ଏଭଳି ଭାବରେ ଅନେକ ବ୍ୟକ୍ତି ବି ରହୁଛନ୍ତି ଯୋଉମାନଙ୍କର କାର୍ଯ୍ୟ ଠିକ ଭାବରେ ସମ୍ପାଦନ କରୁନାହାନ୍ତି, କିନ୍ତୁ ସେମାନଙ୍କର ଆଶା ଅନେକ ରହୁଛି।
ଆଜ୍ଞା। ହୁଁ ହୁଁ
କିନ୍ତୁ ସେଇ କ୍ଷେତ୍ରରେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହଉଛି କି ଯଦି ଆପଣ ପରଫର୍ମାନ୍ସ ନ କରିବେ ତାହେଲେ ଆପଣମାନେ କେବେ ବି ଆଗକୁ ଯାଇପାରିବେ ନାହିଁ। ଯେମିତି ଇଂରାଜୀରେ ଅଛି ପରଫର୍ମ ଅର ପେରିସ୍, ତ ସେଇଭଳି ଭାବରେ ଆଇଦର ଆପଣ ପରଫର୍ମ କରିବା ଦରକାର ଅର ଏଲ୍ସ ଆପଣ ଆପଣଙ୍କର ଜାଗାରୁ ବାହାରି ଯିବା ଦରକାର।
ହୁଁ
ତେଣୁ ଆମକୁ ଆକାଉଣ୍ଟେବିଲିଟି ଆସିବାର ଅଛି, ଉତ୍ତରଦାୟିତ୍ୱ ସମ୍ପନ୍ନ ହେବାର ଅଛି, ଲୋକମାନଙ୍କ ପାଖରେ ଆପଣ ଟ୍ରାନ୍ସପାରେଣ୍ଟ ହେବାର ଅଛି ଏବଂ ଲୋକମାନଙ୍କ ପାଖରେ ସେବା ପହଞ୍ଚିବାର ଅଛି।
ହୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କି ଯାହା ବି ଆମେ ଯୋଜନା କରୁଛେ, ଯାହା ବି ସରକାରଙ୍କର କାର୍ଯ୍ୟକ୍ରମ ଅଛି, ତାହା ପଦାଧିକାରୀଙ୍କଠୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଲୋକମାନଙ୍କ ପାଖରେ ସେ ଯୋଜନା ଗୁଡିକ ପହଞ୍ଚିବାର ଆବଶ୍ୟକତା ଅଛି ଏବଂ ସେଇ ଦିଗରେ ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି।
ହୁଁ
ଏବଂ ବିଶେଷ ଭାବରେ ମୋ ସରକାର ଓ 5T initiative ପରେ ତାକୁ ଆହୁରି ତ୍ୱରାନ୍ୱିତ କରାଯାଇକରି ଫୋକସ ମ୍ୟାନରରେ ସେ କାର୍ଯ୍ୟ ଗୁଡିକ କରାଯାଉଛି, ଯୋଉଥିପାଇଁ ଆପଣ ଦେଖନ୍ତୁ ବିଗତ ଦିନ ମାନଙ୍କରେ ଅନେକ ଅଫିସର୍ସ ମଧ୍ୟ ଚାକିରିରୁ ପୁରା ବହିଷ୍କୃତ ହେଇଛନ୍ତି।
ଆଜ୍ଞା। ହୁଁ।
ଏବଂ ସେ କ୍ଷେତ୍ରରେ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କଲେ କି ଯଦି ମନ୍ତ୍ରୀ ମଧ୍ୟ ସେ କ୍ଷେତ୍ରରେ ଅବହେଳା କରିବେ ତାହେଲେ ତାଙ୍କୁ ବି କୌଣସି କ୍ଷେତ୍ରରେ ଛଡାଯିବ ନାହିଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଅନୁଭବ ପଟ୍ଟନାୟକ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ରହୁଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 7ର ଆଲୋଚନାକୁ। ଇଏ ଯେଉଁ ବଡ଼ ପଦକ୍ଷେପ, ଇଏ ଯେଉଁ ବଡ଼ ନିଷ୍ପତ୍ତି ବା ଯେଉଁ ଆକ୍ସନ ନିଆଯାଇଛି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀଙ୍କ ବିରୋଧରେ, ଏଥିରୁ ଗୋଟିଏ କଥା ପ୍ରମାଣିତ ଯେ ଜିରୋ ଟଲରେନ୍ସ ନୀତି ଆପଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି, ଯେଉଁ ବିଭାଗର କାର୍ଯ୍ୟ ଆପଣଙ୍କୁ ଦିଆଯାଇଛି ଲୋକମାନଙ୍କ ପାଇଁ, ସେ କାର୍ଯ୍ୟ ଯଦି ଆପଣ ଠିକ୍ ଭାବରେ କରୁନାହାନ୍ତି ତାହେଲେ ଆପଣଙ୍କୁ ବାହାରର ରାସ୍ତା ଯେ ଦେଖାଯିବ, ଇଏ ତାର ଗୋଟେ ବଡ଼ ଉଦାହରଣ ଭାବରେ ଠିଆ ହୋଇଛି। କ'ଣ ରଖିବେ ପ୍ରତିକ୍ରିୟା?
ମ୍ୟାଡାମ ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ସଦାବେଳେ କୁହନ୍ତି ଯେ ଆପଣ ଯଦି ସେଇ ଶେଷ ଲୋକଟି କଥା ନିରବିଚ୍ଛିନ୍ନ ଭାବେ ଚିନ୍ତା କରୁଥିବେ ଏବଂ ତାର ଆବଶ୍ୟକତା ଅନୁସାରେ ରାଜ୍ୟ ସରକାର ଯଦି ତାଙ୍କୁ ଯେତିକି ବ୍ୟାକଅପ୍ ଦବା କଥା ଦେଇ ଚାଲିଥିବେ, ଆଣ୍ଟି ଇନକମ୍ବେନ୍ସି ବୋଲି ଜିନିଷ କେବେ ହବ ନାହିଁ।
ଆଜ୍ଞା।
ଆପଣ ନିଜେ ଜାଣିଛନ୍ତି ଯେ ବର୍ତ୍ତମାନ ଯୋଉ ପ୍ରଗତିଶୀଳ ସରକାର ଆଣିପାରୁଛି ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେସନ, ଗୋଟେ ଟ୍ରାନ୍ସଫର୍ମେସନ ବିଭିନ୍ନ ଫିଲ୍ଡରେ। ଆମର ଉଦ୍ୟମ ରହୁଛି ଯେ ଗୋଟେ ଏମିତି ଟ୍ରାନ୍ସଫର୍ମେସନ ଆସୁ ଯାହାର ଇମ୍ପାକ୍ଟ ସେଇ ଶେଷ ଲୋକଟି ଉପରେ ମଧ୍ୟ ପଡୁ। ଆଉ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଟ୍ରାନ୍ସଫର୍ମେସନ ଉପରେ କୁହନ୍ତି, ଆମେ ଗଭର୍ଣ୍ଣାନ୍ସ ମୋଡ ଯୋଉଟା 5T ମୋଡ କଥା ଆମେ ସଦାବେଳେ ଚିନ୍ତା କରୁ। ଆଜି ଯୋଉ ନିଷ୍ପତ୍ତି ନିଆଯାଇଛି ମ୍ୟାଡାମ, ଗୋଟେ କଥା ଆମେ ସମସ୍ତେ ସେ ଜିନିଷ ନିଶ୍ଚିତ ଭାବେ ନିର୍ଯାସକୁ ଆସିବା ଯେ ମନ୍ତ୍ରିମଣ୍ଡଳରେ କିଏ ରହିବ କିଏ ନ ରହିବ, ଏଇଟା ହଉଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର। କିନ୍ତୁ ଯେତେବେଳେ ଜଣେ ମନ୍ତ୍ରିମଣ୍ଡଳରେ ରୁହନ୍ତି କିମ୍ବା କୌଣସି ଆସାଇନମେଣ୍ଟ ପାଇଁ ନୋମିନେଟ ହେଇଥାନ୍ତି, ସେତେବେଳେ ଗୋଟେ ଆଶା କରାଯାଏ ଯେ ଲୋକ ଯୋଉଟା ଚାହୁଁଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଯାହାକୁ କମିଟ କରିଛି ଆଉ ଗଭର୍ଣ୍ଣମେଣ୍ଟର କମିଟମେଣ୍ଟ ହିସାବରେ ଯୋଉଟା ଫୁଲଫିଲ ହବା କଥା, ଲୋକଙ୍କର ଯୋଉ ଆଭିମୁଖ୍ୟକୁ ନେଇକିରି ଯୋଉ ନିଷ୍ପତ୍ତି ନିଆଯାଇଛି ତାକୁ କେମିତି ଲୋକଙ୍କ ପାଖରେ, ସେ ମନ୍ତ୍ରୀ ହୁଅନ୍ତୁ, ସେ ସେକ୍ରେଟାରୀ ହୁଅନ୍ତୁ, ସେ କର୍ମୀ ହୁଅନ୍ତୁ, ତାକୁ ନେଇକିରି କେମିତି ପହଞ୍ଚେଇ ପାରିବେ।
ବିଲକୁଲ।
ଯୋଉଥିପାଇଁ ଏଇଟା ପ୍ରଥମ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ବିଭାଗ ୱାରି ଗୋଟେ ତର୍ଜମା ଚାଲେ, ଯୋଉଠି ମାନନୀୟ ମନ୍ତ୍ରୀ, ମାନନୀୟ ସେକ୍ରେଟାରୀ ଥାନ୍ତି ଆଉ ବିଭିନ୍ନ ସମୟରେ ସେ ନିର୍ଯାସ ପରେ ହିଁ ନିଷ୍ପତ୍ତି ମଧ୍ୟ ନିଆଯାଏ। ଏବେ ମଧ୍ୟ ଏ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଇଭାଲୁଏସନ ଚାଲୁଛି। ଗୋଟେ ନିଷ୍ପତ୍ତି ଆଜି ଯୋଉ ନିଆଯାଇଛି, କୁହାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଯେ ଯେହେତୁ ଉଚ୍ଚଶିକ୍ଷା ବିଭାଗ ଯୋଉ ଆଶା ଅନୁସାରେ ଯୋଉ ପରଫରମାନ୍ସ ହବା ଦରକାର ସେ ପରଫରମାନ୍ସଟି ହେଇପାରି ନାହିଁ, ଆଜି ଏ ନିଷ୍ପତ୍ତି ନିଆଯାଇଛି, ଯୋଉଠି ମାନନୀୟ ମନ୍ତ୍ରୀ ଯିଏ ଥିଲେ ତାଙ୍କୁ ଅନ୍ୟ କୌଣସି ଆସାଇନମେଣ୍ଟ ମିଳିପାରେ, କାହିଁକିନା ସେଇଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା, କିନ୍ତୁ ତାଙ୍କୁ ଡ୍ରପ୍ କରାଯାଇଛି ଏବଂ ଆଉ ଜଣକୁ ସେ ଚାର୍ଜ ଦିଆଯାଇଛି।
ଆଜ୍ଞା,
ମତେ ଲାଗୁଛି ଗୋଟେ ମେସେଜଟେ ଏଇଟା ଦବ ଯେ ପ୍ରତ୍ୟେକ ବ୍ୟକ୍ତି ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ସେ ଲୋକଙ୍କ ଉଦ୍ଦେଶ୍ୟରେ ଦାୟିତ୍ୱଟି ଯେମିତି ପରିପୂର୍ଣ୍ଣତାର ସହ କମ୍ପ୍ଲିଟ ହବା ଦରକାର ସେ ଦିଗରେ ଚେଷ୍ଟିତ ହବ ଏବଂ ଯିଏ ତାକୁ କରିପାରିବ ନାହିଁ ଆକ୍ସନ ଡିମ୍ଡ ନେସେସରୀ ନିଶ୍ଚିତ ଭାବେ ନିଆଯିବ।
ନିହାତି ଭାବରେ ଶ୍ରୀଯୁକ୍ତ ମହାନ୍ତି, କାମ କରିନ, ତେଣୁ ଇଏ କ୍ଷେତ୍ରରେ ବା ଇଏ ଜାଗାରେ ଆପଣଙ୍କର ରହିବାର କୌଣସି ଆବଶ୍ୟକତା ନାହିଁ, ଇଏ କଥା ତ ପ୍ରମାଣିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭାଗୀୟ ଯେଉଁଭଳି ଭାବରେ କରାଯାଇଥିଲା ପରୀକ୍ଷା, ଇଏ ଫେଲ୍ ହୋଇଛନ୍ତି ଗୋଟେ ପ୍ରକାର ରୋହିତ ପୂଜାରୀ ଆମେ କହିପାରିବା, ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା ସୁଚାରୁ ରୂପେ ସମ୍ପାଦନ କରିନଥିଲେ। ବହୁତ ବହୁତ ଧନ୍ୟବାଦ। ଲେନିନ ମହାନ୍ତି, ବିଜେଡି ମୁଖପାତ୍ର ଆମ ସହିତ ରହିଥିଲେ ଯେ ଏହାକୁ ନେଇ ସେଇ ସମସ୍ତଙ୍କର ସେଇ ଗୋଟିଏ ଆଲୋଚନା ଯେ ଉଚ୍ଚଶିକ୍ଷା ବିଭାଗର ବାର୍ଷିକ ଯାହା ପ୍ରଦର୍ଶନ ରହିବା କଥା, 2022 ଜୁନ୍ 5ରୁ ତାଙ୍କୁ କାର୍ଯ୍ୟଭାର ଦିଆଯାଇଥିଲା, କାର୍ଯ୍ୟଭାର ସମ୍ଭାଳିଥିଲେ ସେ, କିନ୍ତୁ 2023 ଜୁନ୍ 9, ଗୋଟେ ବର୍ଷ ଭିତରେ ତାଙ୍କର କାର୍ଯ୍ୟ କ'ଣ ରହିଥିଲା, ସେ କ'ଣ କ'ଣ ସବୁ କାମ କରିଛନ୍ତି, ତାକୁ ନେଇ ଗୋଟେ ପ୍ରକାର ଯେତେବେଳେ ଚର୍ଚ୍ଚା କରାଯାଇଥିଲା, ଯେତେବେଳେ ଆଲୋଚନା କରାଯାଇଥିଲା, ସେଥିରେ ସେ ଫେଲ୍ ହୋଇଛନ୍ତି ବୋଲି ଆମେ କହିବା। ତେଣୁ ତାଙ୍କୁ ତାଙ୍କର ବିଭାଗୀୟ ଦାୟିତ୍ୱରୁ ବାହାର କରାଯାଇଛି ଏବଂ ତାଙ୍କ ଦାୟିତ୍ୱରେ ଅତନୁ ସବ୍ୟସାଚୀଙ୍କ ଉପରେ ଭରସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଲକ୍ଷ୍ମୀଧର ଲଗାତାର ଆମ ସହିତ ରହିଛନ୍ତି, ଏ ବାବଦରେ ଆଲୋଚନା କରୁଛନ୍ତି, ମଧ୍ୟ ଅଧିକ ସୂଚନା ଦେଉଛନ୍ତି। ଲକ୍ଷ୍ମୀଧର, ବର୍ତ୍ତମାନ ରହୁଛି ସମସ୍ତଙ୍କର ଅପେକ୍ଷା ଯେ ୟାକୁ ନେଇ ରୋହିତ ପୂଜାରୀଙ୍କର ପ୍ରତିକ୍ରିୟା ବର୍ତ୍ତମାନ କ'ଣ ଆସିବ, ସେ ଏହାର ଉତ୍ତର କ'ଣ ରଖିବା ପାଇଁ ଚାହିଁବେ?
ଦେଖନ୍ତୁ, ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କହିବି, ଆମେ ରୋହିତ ପୂଜାରୀଙ୍କ ଘର ସମ୍ମୁଖରେ ହିଁ ଅଛୁ। ତାଙ୍କର ଗେଟ୍ ପୁରାପୁରି ଭାବେ ତାଲା ପଡ଼ିଛି ଭିତରୁ। ବର୍ତ୍ତମାନ ରୋହିତ ପୂଜାରୀ ଘରେ ଅଛନ୍ତି ଯାହା ସୂଚନା ମିଳୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରୋହିତ ପୂଜାରୀଙ୍କ ପାଖରୁ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। କେବଳ କର୍ମଚାରୀମାନେ କିଛି ତାଙ୍କ ଘରେ ଥିଲେ, ସେ ଯିବା ଆସିବା କରୁଛନ୍ତି। ଏବଂ ରୋହିତ ପୂଜାରୀଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିବାକୁ ଚାହିଁଥିଲୁ, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଉଛି। ତେଣୁ ଯେତେବେଳେ ରୋହିତ ପୂଜାରୀ ଆସିବେ ସାମ୍ନାକୁ, ଜଣାପଡ଼ିବ ଯେ ରୋହିତ ପୂଜାରୀଙ୍କର ପ୍ରତିକ୍ରିୟା କ'ଣ। ବର୍ତ୍ତମାନ ସୁଦ୍ଧା ଆମେ ଯୋଗାଯୋଗ କରିଥିଲେ ମଧ୍ୟ ମିଳିପାରି ନାହିଁ। କିନ୍ତୁ ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି ଯେ ତାଙ୍କର ପୁଅର ପରଫର୍ମାନ୍ସ ପାଇଁ ଯେଉଁ ବାର୍ଷିକ ସମୀକ୍ଷା ନେଇଥିଲେ ମୁଖ୍ୟମନ୍ତ୍ରୀ, ସେଥିରେ ଜଣାପଡ଼ିଥିଲା ଯେ ଉଚ୍ଚଶିକ୍ଷା ବିଭାଗ ପୁଅର ପରଫର୍ମାନ୍ସ ଦେଇଥିଲା, ଯାହା ଯାହା ଟାର୍ଗେଟ ନିଆଯାଇଥିଲା ସେ ଟାର୍ଗେଟ ଆଚିଭ୍ କରିପାରିନଥିଲା, ସେ କାର୍ଯ୍ୟ କରିପାରିନାହିଁ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ନେଇଛନ୍ତି ଏବଂ ସିଧାସଳଖ ଭାବେ ମନ୍ତ୍ରୀମଣ୍ଡଳରୁ ରୋହିତ ପୂଜାରୀଙ୍କୁ ବାଦ ଦେବା ପାଇଁ ରାଜ୍ୟପାଳଙ୍କୁ ସୁପାରିଶ କରିଥିଲେ।
ବିଲକୁଲ ଲକ୍ଷ୍ମୀଧର, ଏବଂ ଆପଣ ଯାହା ସୂଚନା ଦେଉଛନ୍ତି ଏବଂ ରୋହିତ ପୂଜାରୀଙ୍କ ବାସଭବନ ସମ୍ମୁଖରେ ଅଛନ୍ତି ବର୍ତ୍ତମାନ ଲକ୍ଷ୍ମୀଧର, ଏବଂ କିନ୍ତୁ ତାଙ୍କ କବାଟ ବା ବାହାର କବାଟ ବନ୍ଦ ରଖାଯାଇଛି।
ତେଣୁ ନିଶ୍ଚିତ ଭାବେ ଆମେ କହିବା ଏଠି ପ୍ରଥମ
ପ୍ରତିକ୍ରିୟାକୁ ତ ଅପେକ୍ଷା କରିଛନ୍ତି, ଯେମିତିକି ମଧୁ କହୁଥିଲେ କି ମନ୍ତ୍ରୀମଣ୍ଡଳରୁ ବାଦ ପଡ଼ିବା ପରେ କ'ଣ କହୁଛନ୍ତି, ଏ ବାବଦରେ ଉତ୍ତର କ'ଣ ରଖୁଛନ୍ତି ରୋହିତ ପୂଜାରୀ, ତାଙ୍କ ପ୍ରତିକ୍ରିୟା କ'ଣ ଆସୁଛି ତାକୁ ବି ଜାଣିବା ପାଇଁ ଅନେକଙ୍କର ଅପେକ୍ଷା ରହିଛି। କିନ୍ତୁ ୟା ଭିତରେ ଗୋଟେ ବହୁତ ବଡ଼ ଉଦାହରଣ ଦେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଇଏ ଅନ୍ୟମାନଙ୍କ ପାଇଁ ବି ଗୋଟେ ୱାର୍ଣ୍ଣିଂ, ଅନ୍ୟମାନଙ୍କ ପାଇଁ ଗୋଟେ ଆଲର୍ଟ ମୋଡ୍। ଯେଉଁମାନେ ଏବେ ବି ବର୍ତ୍ତମାନ ଯେହେତୁ ସମୀକ୍ଷାର ଫେଜ୍ ଚାଲିଛି, ତେଣୁ ଯିଏ ଯେଉଁ କାମ କରି ଆସିଛନ୍ତି ବା କରିନାହାନ୍ତି ସେମାନଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି। ଲକ୍ଷ୍ମୀଧର।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଇଏ ଏକ ସତର୍କ ଘଣ୍ଟି ଏବଂ ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ମେସେଜ ଦେବାକୁ ଚାହିଁଛନ୍ତି ଯେ ଯେଉଁମାନଙ୍କୁ ଯାହା ଦାୟିତ୍ୱ ମିଳିଛି, କାହାକୁ ମନ୍ତ୍ରୀ ଦାୟିତ୍ୱ ମିଳିଛି ତ କାହାକୁ ସଂଗଠନ ଦାୟିତ୍ୱ ମିଳିଛି, ତେଣୁ ଯାହାକୁ ଯାହା ଦାୟିତ୍ୱ ମିଳିଛି ତାକୁ ଯଦି ସଠିକ୍ ଭାବେ ତୁଲାଇ ପାରିବେ ନାହିଁ ତାହେଲେ ରୋହିତ ପୂଜାରୀଙ୍କ ଭଳି ଅବସ୍ଥା ଭୋଗିବାକୁ ପଡ଼ିବ, ଯାହା ରୋହିତ ପୂଜାରୀଙ୍କ କ୍ଷେତ୍ରରେ ବର୍ତ୍ତମାନ ଘଟିଛି। କାରଣ ଏଭଳି ଉଦାହରଣ କେବେ ଦେଖିବାକୁ ମିଳିନଥିଲା, ଏଭଳି ନିଷ୍ପତ୍ତି କେବେ ଦେଖିବାକୁ ମିଳିନଥିଲା। ଆପଣ ଯଦି 2000ରୁ 2024 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ଦେଖିବେ, ସବୁ ବର୍ଷ ମନ୍ତ୍ରୀମାନଙ୍କ କାର୍ଯ୍ୟକ୍ରମ ସମୀକ୍ଷା ହୁଏ, ବିଭାଗୀୟ କାର୍ଯ୍ୟର ସମୀକ୍ଷା ହୋଇଥାଏ, ମନ୍ତ୍ରୀମାନେ ଉତ୍ତରଦାୟୀ ହେଇଥାନ୍ତି, ସେମାନେ ଗଣମାଧ୍ୟମକୁ ଆସିକି ସେମାନଙ୍କର ପୁରାପୁରି ବାର୍ଷିକ ରିପୋର୍ଟ ରଖିଥାନ୍ତି।
କିନ୍ତୁ କୌଣସି ମୁଖ୍ୟମନ୍ତ୍ରୀ ଏଭଳି ପଦକ୍ଷେପ ନେବା ଦେଖାଯାଇନଥିଲା। ପ୍ରଥମ ଥର ପାଇଁ 24 ବର୍ଷ ଶାସନ କାଳରେ ପ୍ରଥମ ଥର ପାଇଁ ଜଣେ ପୁଅର ପରଫର୍ମାନ୍ସ ପାଇଁ ଜଣେ ମନ୍ତ୍ରୀଙ୍କୁ ବିଦା କରିବାକୁ ପଡ଼ୁଛି ମନ୍ତ୍ରୀମଣ୍ଡଳରୁ। ତେଣୁ ଏଠି ମୁଖ୍ୟମନ୍ତ୍ରୀ ଗୋଟେ ମେସେଜ ଦେବାକୁ ଚାହାନ୍ତି, ଯଦି ଆପଣଙ୍କୁ କୌଣସି ପ୍ରକାର ଦାୟିତ୍ୱ ଦିଆଯାଇଛି, ଯଦି ଆପଣ ଠିକ୍ ଭାବେ ତୁଲାଇବେ ନାହିଁ, ତାହେଲେ ଆପଣଙ୍କୁ ସିଏ ବାଦ ଦେଇପାରନ୍ତି। ତେଣୁ ଯାହା ରୋହିତ ପୂଜାରୀ କ୍ଷେତ୍ରରେ ଘଟିଛି। ଆପଣଙ୍କୁ ଗୋଟିଏ କଥା କହିବି, ସବୁ ବିଭାଗ 5T ଉପକ୍ରମରେ ବର୍ତ୍ତମାନ ଯାଉଛି। 5T ଅନୁସାରେ ପୁରାପୁରି ଭାବେ ଯେଉଁ ପ୍ରକଳ୍ପ ଯେଉଁ ବିଭାଗ ହାତକୁ ଦିଆଯାଉଛି ତାର ଟାଇମ୍ ବାଉଣ୍ଡ ଫିକ୍ସ କରାଯାଉଛି ଏବଂ ସଠିକ୍ ସମୟ ଭିତରେ ବିଭାଗର କାର୍ଯ୍ୟ ସାରିବାକୁ କୁହାଯାଉଛି ଏବଂ ସବୁ ପ୍ରକଳ୍ପର କାର୍ଯ୍ୟର ମଧ୍ୟ ନିଜେ 5T ସଚିବ ମଧ୍ୟ ସମୀକ୍ଷା କରୁଛନ୍ତି। ତେଣୁ ଉଚ୍ଚଶିକ୍ଷା ବିଭାଗରେ ମୋ କଲେଜର କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ସେଥିରେ କୌଣସି ଅଗ୍ରଗତି ଘଟିଲା ନାହିଁ। ଅନେକ ୟୁନିଭର୍ସିଟିର କଥା ସମସ୍ୟା ରହିଛି, ତାହା ମଧ୍ୟ ସମାଧାନ ଘଟିଲା ନାହିଁ। ଏପରିକି ସ୍କୁଲ କଲେଜ ମାନଙ୍କର ମଧ୍ୟ ପରଫର୍ମାନ୍ସ ଏତେ ଭଲ ରହିଲା ନାହିଁ। ଏପରିକି ଅନେକ 5T ଅଧୀନ ଅନେକ କଲେଜ କାର୍ଯ୍ୟକ୍ରମ ମଧ୍ୟ ଆଗେଇ ପାରିଲା ନାହିଁ। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ବିଭାଗର ସମୀକ୍ଷା ନେଇ କରିଥିଲେ, ସେତେବେଳେ ତାଙ୍କର ପରଫର୍ମାନ୍ସ ବହୁତ ପୁଅର ଥିଲା, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ କିଭଳି ଭାବରେ ଏହି ବିଭାଗର କାର୍ଯ୍ୟକୁ ଆହୁରି ଚଳଚଞ୍ଚଳ କରାଯିବ, କ୍ରିୟାଶୀଳ କରାଯିବ, ସେଇଥିପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଏହି ବିଭାଗର ଦାୟିତ୍ୱ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଗୋଟିଏ ଏଠି ମେସେଜ ମୁଖ୍ୟମନ୍ତ୍ରୀ ଦେବାକୁ ଚାହିଁଛନ୍ତି ଯେ।
ନିହାତି ଭାବରେ ଲକ୍ଷ୍ମୀଧର, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବୁ। ଯେଉଁ ସୂଚନା ଆପଣ ରଖୁଛନ୍ତି ବା ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହୁଛି ଯେ ଇଏ ବାବଦରେ ରୋହିତ ପୂଜାରୀ ବର୍ତ୍ତମାନ ପ୍ରତିକ୍ରିୟା କ'ଣ ରଖିବେ। ଯେଉଁ କାମ ସେ କରିନାହାନ୍ତି ସେଥିପାଇଁ ତାଙ୍କୁ ବର୍ତ୍ତମାନ ଗୋଟେ ପ୍ରକାର ଦଣ୍ଡ ମିଳିଛି ବୋଲି ଆମେ କହିପାରିବା। ମୁଖ୍ୟମନ୍ତ୍ରୀ ଇଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ପଦକ୍ଷେପ ନେଇଛନ୍ତି, ତାକୁ ନେଇ ତାଙ୍କର ପ୍ରତିକ୍ରିୟା କ'ଣ ରହିବ ଇଏ ବାବଦରେ ବର୍ତ୍ତମାନ ସାରା ରାଜ୍ୟବାସୀଙ୍କର ନଜର ରହୁଛି। ଆପଣ ତାଙ୍କ ବାସଭବନ ସମ୍ମୁଖରେ ରହିଛନ୍ତି, ପ୍ରତିକ୍ରିୟା ପାଇଁ ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିଛି।
ଉଚ୍ଚଶିକ୍ଷା ବିଭାଗର ଯେଉଁ ମନ୍ତ୍ରୀ ରହିଥିଲେ ରୋହିତ ପୂଜାରୀ, ତାଙ୍କୁ ମନ୍ତ୍ରୀମଣ୍ଡଳରୁ ବାଦ ଦିଆଯାଇଛି ଏବଂ ତାଙ୍କ ସ୍ଥାନରେ ଅତନୁ ସବ୍ୟସାଚୀ ନାୟକଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏବଂ ଏକଥାକୁ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀ କି ଯେଉଁମାନେ କାମ କରିପାରିବେ ନାହିଁ ବା କରୁନାହାନ୍ତି, କରିନାହାନ୍ତି, ପରଫର୍ମାନ୍ସ କାର୍ଡ, ପରଫର୍ମାନ୍ସ ରିପୋର୍ଟ ଦେଖାଯାଇଛି ଏବଂ ତାରି ଆଧାରରେ ଯାହା ଜଣାପଡ଼ିଛି, ଯେଉଁ ବାର୍ଷିକ ସମୀକ୍ଷା ରହିଥିଲା ଉଚ୍ଚଶିକ୍ଷା ବିଭାଗର, ସେ ରିପୋର୍ଟ କହୁଛି କି ଏ ବିଭାଗରେ ବିଶେଷ କୌଣସି କାମ ଗତ ଏକ ବର୍ଷ ଭିତରେ ହୋଇନାହିଁ ଏବଂ କୋଭିଡ ସ୍ଥିତି ପରେ ଉଚ୍ଚଶିକ୍ଷା ବିଭାଗକୁ ସଜାଡ଼ିବା ପାଇଁ ଅନେକ ଗୁଡ଼ିଏ ରିଫର୍ମେସନ ଆଣିବା ପାଇଁ ଚେଷ୍ଟା କରାଯାଇଥିଲା, ସେ ସବୁ ଯେତିକି ମାତ୍ରାରେ ହେବା କଥା ତାହା ହୋଇପାରି ନାହିଁ। ସେଥିପାଇଁ ରୋହିତ ପୂଜାରୀଙ୍କୁ ମନ୍ତ୍ରୀମଣ୍ଡଳରୁ ବାଦ ଦିଆଯାଇଛି, ବିଭାଗରୁ ବାଦ ଦିଆଯାଇଛି ଏବଂ ଉଚ୍ଚଶିକ୍ଷା ବିଭାଗର ବାର୍ଷିକ ପ୍ରଦର୍ଶନ ଦୁର୍ବଳ ରହିଥିଲା, ସେଥିପାଇଁ ଏ ବଡ଼ ପଦକ୍ଷେପ ନିଆଯାଇଛି। ମୁଖ୍ୟମନ୍ତ୍ରୀ ତାଙ୍କର ସମୀକ୍ଷା କରିଥିଲେ, ସମୀକ୍ଷା ପରେ ଏ ପଦକ୍ଷେପକୁ ନେଇଛନ୍ତି ଏବଂ 2022 ଜୁନ୍ 5 ତାରିଖରେ ଦାୟିତ୍ୱ ନେଇଥିଲେ ରୋହିତ ପୂଜାରୀ ଏବଂ ଏବେ ଯଦି ଆମେ ଦେଖିବା 2023 ଜୁନ୍ 9 ଏବଂ ଏ ଗୋଟିଏ ବର୍ଷର ରିପୋର୍ଟ କାର୍ଡ ତାଙ୍କ ସାମ୍ନାରେ ରଖାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଏଥିରୁ ଜାଣିବା ପାଇଁ ପାଇଥିଲେ କି ବିଭାଗ ଭିତରେ ଯାହା କିଛି କାର୍ଯ୍ୟ ହେବା କଥା ତାହା ଠିକ୍ ଭାବରେ ହୋଇନାହିଁ। ଏବଂ ରେଢ଼ାଖୋଲରୁ ଦୁଇ ଦୁଇ ଥର ନିର୍ବାଚିତ ହୋଇଥିଲେ ରୋହିତ ଏବଂ ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଥିଲା, ଉଚ୍ଚଶିକ୍ଷା ବିଭାଗ ଭଳି ଗୋଟିଏ ବିଭାଗର ଦାୟିତ୍ୱ ଦିଆଯାଇଥିଲା। ଯୁବ ନେତା, ଅନେକ ଆଶା ଭିତରେ ତାଙ୍କୁ ଏ ଦାୟିତ୍ୱ ମିଳିଥିଲା, କିନ୍ତୁ ଗତ ଏକ ବର୍ଷର ରିପୋର୍ଟ କହୁଛି ଯେତିକି ଆଶା ରଖାଯାଇଥିଲା ବା ଯେତିକି ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା ସେହି ଅନୁସାରେ ସେ ତାଙ୍କ ଦାୟିତ୍ୱ ବା ତାଙ୍କ କାର୍ଯ୍ୟକୁ ନିର୍ବାହ କରିନାହାନ୍ତି, ସେଥିପାଇଁ ତାଙ୍କୁ ଏହି ପଦରୁ ବାଦ ଦିଆଯାଇଛି। ଅନ୍ୟପଟେ ଅତନୁ ସବ୍ୟସାଚୀ ନାୟକଙ୍କୁ ଉଚ୍ଚଶିକ୍ଷାର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏବେ ମନ୍ତ୍ରୀ ରହିଛନ୍ତି ଅତନୁ ସବ୍ୟସାଚୀ ନାୟକ ଏବଂ ତାପରେ ବି ଆହୁରି ଅତିରିକ୍ତ ଦାୟିତ୍ୱ ତାଙ୍କୁ ମିଳିଛି ଏବଂ ଅନେକ ଗୁଡ଼ିଏ ଆଶା ତାଙ୍କଠାରୁ ମଧ୍ୟ ରଖାଯାଇଛି। ସିଏ କେମିତି କାର୍ଯ୍ୟ କରୁଛନ୍ତି, କ'ଣ ତାଙ୍କର କାର୍ଯ୍ୟଧାରା ରହୁଛି, ତା ଉପରେ ଆଗକୁ ନଜର ହେବ। ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ପ୍ରଶାନ୍ତ, ଅଧିକ ସୂଚନା ନିଶ୍ଚିତ ଭାବରେ ଚାହିଁବୁ, ସମସ୍ତଙ୍କର ଅପେକ୍ଷା ରହିଛି କି ରୋହିତ ପୂଜାରୀ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ଅନ୍ୟପଟେ 2024 ନିର୍ବାଚନ ପୂର୍ବରୁ ଅନୁମାନ କରାଯାଉଥିଲା କି ସବୁକିଛି ଏବେ କଡ଼ାକଡ଼ି, ଯାହା ପରଫର୍ମ କରୁଛନ୍ତି ତାହା କାମରେ ଦେଖାଇବା ପାଇଁ ପଡ଼ିବ, ଆପଣଙ୍କ ରିପୋର୍ଟ କାର୍ଡକୁ ତନଖି କରାଯିବ, ଯାଞ୍ଚ କରାଯିବ, ସମୀକ୍ଷା କରାଯିବ, ଯଦି କାମ କରିନାହାନ୍ତି ତାହେଲେ ବାହାରର ରାସ୍ତା ଆପଣଙ୍କୁ ଦେଖାଇ ଦିଆଯିବ।
ଦେଖନ୍ତୁ ମୌସୁମୀ, ଦୁଇ ତିନୋଟି ଦିଗ ଏଥିରେ ରହୁଛି। ପ୍ରଥମେ ଆପଣ ଜାଣିବାକୁ ଚାହିଁଲେ ରୋହିତ ପୂଜାରୀଙ୍କର ପ୍ରତିକ୍ରିୟା ସମ୍ପର୍କରେ ଆମେ ରହିଛୁ। ରୋହିତ ପୂଜାରୀଙ୍କର ଯେଉଁ ସରକାରୀ ବାସଭବନ, ଇଏ ସରକାରୀ ବାସଭବନର ଦୃଶ୍ୟ ଆପଣ ଦେଖୁଛନ୍ତି।
ଗେଟ୍ ବନ୍ଦ ରହିଥିଲା, କେବଳ କର୍ମଚାରୀ ତାଙ୍କର ଯାହା ଯିବା ଆସିବା କରୁଛନ୍ତି ଏବଂ କୌଣସି ପ୍ରତିକ୍ରିୟା ତାଙ୍କର ଏପର୍ଯ୍ୟନ୍ତ ମିଳିନାହିଁ। ଯାହା ସୂଚନା ମିଳୁଛି, ମନ୍ତ୍ରୀ ତାଙ୍କ ସରକାରୀ ବାସଭବନରେ ଅଛନ୍ତି, କିନ୍ତୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ତାଙ୍କର ମିଳିନାହିଁ। ତାଙ୍କର ସୁଇଚ୍ ଫୋନ୍ ବର୍ତ୍ତମାନ ସୁଇଚ୍ ଅଫ୍ ରହିଛି। ପ୍ରତିକ୍ରିୟା ମିଳିଲେ ଆମେ ନିଶ୍ଚିତ ଭାବରେ ଆମ ଦର୍ଶକଙ୍କୁ ଜଣାଇବା ଯେ ବାସ୍ତବିକ ମନ୍ତ୍ରୀ ପଦରୁ ଯିବା ପରେ ରୋହିତ ପୂଜାରୀଙ୍କର ପ୍ରତିକ୍ରିୟା କ'ଣ ରହୁଛି। ଏବଂ ଆଜିର ଯେଉଁ ମନ୍ତ୍ରିମଣ୍ଡଳ ରୋହିତ ପୂଜାରୀଙ୍କୁ ବିଦା କରାଯିବା ପଛରେ ଅନେକ ଗୁଡ଼ିଏ କାରଣ ରହିଛି। ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଶାସନ କାଳରେ ବା ବିଜେଡ଼ିରେ ତାଙ୍କର ଯେତେବେଳେ ଯେଉଁ ଷ୍ଟେପ୍ ନେଇଛନ୍ତି, ରାଜନୀତିରେ ହେଉ ବା ସରକାରୀ ଇଏରେ ହେଉ, ତାଙ୍କର ଅନେକ ଗୁଡ଼ିଏ ସବୁବେଳେ ଶେଷ ମୁହୂର୍ତ୍ତରେ ଯାହା ଦିଅନ୍ତି ସରପ୍ରାଇଜ୍ ରହିଥାଏ। ଆପଣ ଦେଖିଛନ୍ତି, ପୂର୍ବରୁ ଦୁର୍ନୀତିକୁ ନେଇକି ମଧ୍ୟ ଅନେକ ହେଭି ୱେଟ୍ ନେତାଙ୍କୁ ସେ ବିଦା କରିସାରିଛନ୍ତି ତାଙ୍କ ଶାସନ କାଳରେ। ଏବଂ ଏଥର ଆପଣ ଜାଣିଛନ୍ତି, 2024 ସାଧାରଣ ନିର୍ବାଚନ ଯେତେବେଳେ ଆସୁଛି ଆଉ ବିଜେଡ଼ି ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବା ପାଇଁ ଚେଷ୍ଟା କରୁଛି ଏବଂ ସେ ନେଇକି ରଣନୀତି ପ୍ରସ୍ତୁତ ହେଇଛି, ସେଥିପାଇଁ ତାକୁ ମଧ୍ୟ ଗୋଟେ ଆଧାର କୁହାଯାଇପାରେ ଏ ମନ୍ତ୍ରିମଣ୍ଡଳର ତାଙ୍କୁ ବିଦା କରିବା ପଛରେ। ଅନେକ ଦିଗ ରହିଛି। ପଶ୍ଚିମ ଓଡ଼ିଶାର ସାଙ୍ଗଠନିକ କଥା ମଧ୍ୟ ଏଥିରେ କୁହାଯାଉଛି। ପଶ୍ଚିମ ଓଡ଼ିଶାକୁ ସଂଗଠନ ଆହୁରି ମଜବୁତ ହେବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ କୁହାଯାଇପାରେ ଯେ ରୋହିତ ପୂଜାରୀଙ୍କୁ ସେଥିରେ ମଧ୍ୟ ବାଦ ଦିଆଯାଇପାରେ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଆପଣ ଜାଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ସେ ସମ୍ବଲପୁରରେ ହୁଏତ ଲଢ଼ିପାରନ୍ତି ଲୋକସଭାରୁ। ତେଣୁ ତାକୁ ଯଦି ଆଖିରେ ରଖାଯାଏ, ତେଣୁ ସଂଗଠନ ସେଠି ଆହୁରି ମଜବୁତ କରିବାକୁ ପଡ଼ିବ। ସେଠିକାର ଯେଉଁମାନେ ମନ୍ତ୍ରୀ ଅଛନ୍ତି, ଯେଉଁମାନେ ସଂଗଠନରେ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କୁ ଆହୁରି କ୍ରିୟାଶୀଳ ହେବାକୁ ପଡ଼ିବ, ଯେଉଁ ମାପଦଣ୍ଡରେ ବୋଧହୁଏ ରୋହିତ ପୂଜାରୀ ଫେଲ୍ ପଡ଼ିଛନ୍ତି ଏବଂ ତାଙ୍କୁ ସେଥିପାଇଁ ମନ୍ତ୍ରିମଣ୍ଡଳରୁ ବିଦା ହେବାକୁ ପଡ଼ିଛି। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ଆପଣ ଜାଣିଛନ୍ତି ରୋହିତ ପୂଜାରୀଙ୍କର ସମ୍ପର୍କ କ'ଣ। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଗତ କିଛି ଦିନ ଧରିକି ବା କିଛି ମାସ ଭିତରେ ଆପଣ ଦେଖିବେ ଦଳରେ ଅଧିକ ଗୁରୁତ୍ୱ ମିଳୁଛି ଏବଂ ହେଭି ୱେଟ୍ ଭାବରେ ତାଙ୍କର ସେ ପଶ୍ଚିମ ଓଡ଼ିଶାର ସଂଗଠନ ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି। ନିର୍ବାଚନ ସମୟରେ ଆପଣ ଦେଖନ୍ତୁ, ଝାରସୁଗୁଡ଼ା ନିର୍ବାଚନ କଥା କୁହନ୍ତୁ, ପଦ୍ମପୁର ନିର୍ବାଚନ କଥା କୁହନ୍ତୁ, ଏବଂ ରୋହିତ ପୂଜାରୀ ଯେଉଁ ଗୋଟେ ମନ୍ତବ୍ୟ ଦେଇଥିଲେ ଯେ 60 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ରାଜନୀତି କରିବା ଉଚିତ ନୁହେଁ, ଆପେ ଆପେ ସେମାନେ ନିର୍ବାଚନରୁ ଓହରିଯିବା କଥା, ଇଏ ବୋଧହୁଏ ଇଙ୍ଗିତ କରିଥିବେ ଯଦି ପ୍ରସନ୍ନ ଆଚାର୍ଯ୍ୟଙ୍କୁ, ତେଣୁ ତାକୁ ଦଳରେ ସହ୍ୟ କରାଯାଇ ନପାରେ ବା ତାକୁ ମଧ୍ୟ ଗ୍ରହଣ କରାଯାଇନି, ଯେଉଁଥିପାଇଁ ତା ମଧ୍ୟ ଗୋଟେ କାରଣ ହେଇପାରେ। ଏବଂ ସାଙ୍ଗଠନିକ ଦୃଷ୍ଟିରୁ ହୁଏତ ରୋହିତ ପୂଜାରୀଙ୍କୁ ଅନ୍ୟ କିଛି ସାଙ୍ଗଠନିକ କାମରେ ଲଗାଇବା ପାଇଁ, ଯେଭଳି ସୁଶାନ୍ତ ସିଂଙ୍କୁ ଦିଆଯାଇଛି ଦାୟିତ୍ୱ ଦିଆଯାଇନଥିଲା, ମନ୍ତ୍ରିମଣ୍ଡଳକୁ ନିଆଯାଇନି ସଂଗଠନ କଥା ବୁଝିବା ପାଇଁ, ହୁଏତ ତାଙ୍କୁ ସେଥିପାଇଁ ନିଆଯାଇପାରେ। ସେ ଦ୍ୱିତୀୟ ଦିଗ। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ପ୍ରତିବର୍ଷ ସରକାରଙ୍କର ଯେଉଁ ଦକ୍ଷତା, ଯେଉଁ ମନ୍ତ୍ରୀ ଅଛନ୍ତି ତାଙ୍କର ଦକ୍ଷତା ମପାଯାଉଛି, ଅର୍ଥାତ୍ ଯେଉଁ ରିପୋର୍ଟ କାର୍ଡ ମାନେ ଆନାଲିସିସ୍ କରାଯାଉଛି କେଉଁ ବିଭାଗର କେତେ ଚଳଚଞ୍ଚଳ ରହିଛି। ଏବଂ 2024 ନିର୍ବାଚନ ଯେହେତୁ ଆଗକୁ ରହିଛି, ମୁଖ୍ୟମନ୍ତ୍ରୀ ଦକ୍ଷତାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, କାରଣ ଶାସନକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ବିଭାଗକୁ ଅଧିକ କ୍ରିୟାଶୀଳ କରିବା, ଯାହା ଯାହା ଦିଆଯାଇଥିଲା ଯେତେବେଳେ ମ୍ୟାନିଫେଷ୍ଟୋ ହୋଇଥିଲା ସେଥିରେ ତା କେତେ ଦୂର କାର୍ଯ୍ୟକାରୀ ହେଉଛି ଏସବୁକୁ।
ନିହାତି ଭାବରେ ପ୍ରଶାନ୍ତ, ସେଇ ଗୋଟିଏ କଥାକୁ ଆଧାର କରି ବର୍ତ୍ତମାନ ନିଆଯାଉଛି ଯାହା ନିଷ୍ପତ୍ତି ଏବଂ ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ସେ ଦାୟିତ୍ୱକୁ ଆପଣ କେତେ ତୁଲାଇଛନ୍ତି, ଯେହେତୁ ତୁଲାଇ ନାହାନ୍ତି ତେଣୁ ଆପଣଙ୍କୁ ବାଦ ଦିଆଯାଇଛି। ଇଏ ଜିରୋ ଟଲରେନ୍ସ ନୀତି ଆପଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ସିଧାସଳଖ ରହିଥିଲେ, ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।